Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ଓକେ, ତ ଚାଲ ଆମେ ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଡିଟରମିନାଣ୍ଟ ଏକ୍ସରସାଇଜ କେତେ ବି ର, ଓକେ, ପୁରା କଣ୍ଟିନ୍ୟୁ କରୁଥିଲୁ। କେତେ ଯାଏ ସରେଇଥିଲୁ? 18 ଯାଏ ସରେଇଥିଲୁ, 18 ଯାଏ ହେଲା। କିନ୍ତୁ ସେଇଠି ଗୋଟେ ମିଷ୍ଟେକ୍ ହେଇଛି। କ'ଣ ମିଷ୍ଟେକ୍ ହେଇଛି? ତମର ଯୋଉଟା 17 କ୍ୱେଶ୍ଚିନ୍, ସେଟାକୁ ମୁଁ କ'ଣ କରିଦେଇଛି ତମକୁ? ସେଇଟା 80 ବୋଲି ଦେଇଦେଇଛି, 18। ଓକେ, ମାନେ ସେଇଠି ଗୋଟେ ମିଷ୍ଟେକ୍ କରାହେଇଛି କି ନାହିଁ? ସେଇଠି ଗୋଟେ ଜିନିଷ ଛଡ଼ା ହେଇଛି। କ'ଣ ଛଡ଼ା ହେଇଛି? ତମର 17 କ୍ୱେଶ୍ଚିନ୍ ଛଡ଼ା ହେଇଛି। ଓକେ, ମୁଁ ସେଟା ଛାଡ଼ିଦେଲି, ମାନେ ମୋତେ ମିଷ୍ଟେକ୍ ହେଇଗଲା। ତ ମୁଁ କ୍ୱେଶ୍ଚିନ୍ ପେପରରେ ଲେଖିକି ଆଣିଥିଲି। ଓକେ, ତ ସେଇଟା ତମେ ନିଜେ ଟ୍ରାଏ କରିବ। ସେଇ 17 କ୍ୱେଶ୍ଚିନ୍ କ'ଣ ଥିଲା ମୁଁ କହିଦେଉଛି, ହେଲା। ତ 17 ନମ୍ବର କ୍ୱେଶ୍ଚିନ୍ ଥିଲା ତମର କ'ଣ? ସଲ୍ଭ କହିଥିଲା, ହେଲା। ସଲ୍ଭ କ'ଣ କହିଥିଲା ଦେଖିଦିଅ। ଏକ୍ସ ପ୍ଲସ୍ ଏ, ତାପରେ କ'ଣ ବି ସି, ତାପରେ କ'ଣ କହିଥିଲା? ଏ, ତାପରେ ଏକ୍ସ ପ୍ଲସ୍ ବି, ତାପରେ ସି, ତାପରେ ଏ ବି, ତାପରେ ଏକ୍ସ ପ୍ଲସ୍ ସି କହିଥିଲା, ହେଲା। ଏଇ କ୍ୱେଶ୍ଚିନ୍ ମାନେ ଥିଲା ତମର କୋଉଠି? 17ରେ। ମୁଁ ସେଇଟା ଛାଡ଼ି ଦେଇକି ସେଇଟାକୁ ମୁଁ କ'ଣ କରିଦେଇଛି? ସେଟାକୁ ଛାଡ଼ି ଦେଇକି ସିଧା 18କୁ ଯାଇଛି। ଓକେ, ତ ମୋର ମିଷ୍ଟେକ୍ ହେଇଯାଇଛି। ତ ଏଇଟା ତମେ କ'ଣ କରିବ? ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ହେଲା। କେମିତି ସଲ୍ଭ କରିବ କୁହ ତ? ଏଇଟା ତମର ଦେଖିଦିଅ, ଏଇଠି ତମର ଏ ବି ସି ଅଛି, ଏ ବି ସି ଅଛି, ଏ ବି ସି ଅଛି। ଓକେ, ତ ଏଇଟା ତମେ କ'ଣ କରିବ କୁହ? ଏଇଟାକୁ ତମେ, ଇଏ ତମର କ'ଣ? C1। ତମେ C1 କୁ ଚେଞ୍ଜ କରିବ କେମିତି? C1 plus C2 plus C3 କରିବ, ହେଲା। ତାପରେ ଏମିତି ଯଦି କରିବ କହିଲେ କ'ଣ ଆସିବ କୁହ ତ? ଏଠି ତମର ଏଇଟା ମିଶେଇ ଦିଅ, ତିନିଟା ମିଶେଇଲେ କ'ଣ ହବ? X plus A B plus C ହେଇଯିବ। ଏଇଟା ବି ସେମିତି କ'ଣ? X plus A plus B plus କ'ଣ ହବ? ସି ହବ। ତାପରେ ଏଇଟା ବି କ'ଣ ହବ? X plus A plus B plus କ'ଣ ହବ? ସି ହବ। ଏଇଟା ସେମିତି ବି ଆଉ ଏକ୍ସ ପ୍ଲସ୍ ବି, ତାପରେ ବି, ତାପରେ ସି, ସି ଆଉ ଏକ୍ସ ପ୍ଲସ୍ କ'ଣ ରହିବ? ସି ରହିବ, ହେଲା। ଏଇ କ୍ୱେଶ୍ଚିନ୍ଟା ତମର ମୁଁ ଛାଡ଼ି ଦେଇଛି। ଏବେ ଏଇଟା ସମାନ ଅଛି, ଏଇଟା ତମେ କ'ଣ କରିବ? ବାହାରୁ କମନ କାଢିବ। ଏଇଟା ଇକ୍ୱାଲ ଟୁ 0 ଦେଇଛି, ହେଲା। ଆମକୁ ସଲ୍ଭ କରିବା ପାଇଁ କହିଛି। ତ ଏଇଠୁ ମୁଁ କମନ କାଢିବି କାହାକୁ? X plus A plus B plus C କୁ ମୁଁ ବାହାରକୁ କମନ କାଢିବି। ତ ଏଇଠି କେତେ? 1 1 1 ରହିଲା। ତାପରେ B C X plus B, ତାପରେ ସି ରହିଲା, ବି ଅଛି, ଏକ୍ସ ପ୍ଲସ୍ କ'ଣ? C। Okay, equal to 0। ଏଇଠି ତମର କ'ଣ ହେଲା? ଇଏ ଗୋଟେ ଫ୍ୟାକ୍ଟର ଆସିଲା, ସିଏ ଗୋଟେ ଫ୍ୟାକ୍ଟର ଆସିଲା। ଓକେ, ତ ୟାକୁ ଇକ୍ୱାଲ କରିବ 0 ସହିତ, ୟାକୁ ଇକ୍ୱାଲ କରିବ କାହା ସହିତ? 0 ସହିତ, ହେଲା। କିଛି ପ୍ରୋବ୍ଲେମ ନାହିଁ। ମୁଁ ଯେମିତି ଶିଖେଇଥିଲି, ଏ ଦୁଇଟା 0 କରିବ, ଆରାମସେ ସଲ୍ଭ ହେଇପାରିବ। ତ ତମେ 17 ନମ୍ବରରେ ଏଇଟା ଲେଖିବ, ହେଲା। ତମର ଜଷ୍ଟ ଅଦଳା ବଦଳା ହେଇଯାଇଛି, କିଛି ପ୍ରୋବ୍ଲେମ ନାହିଁ। ତମେ କ୍ୱେଶ୍ଚିନ୍ ତ କରିବ ନା, ଏଇଟା ଆଗରେ କର କି ସେଇଟା ପଛରେ କର, ଯୋଉଟା ଆଗେ କର ପଛ କର, କିଛି ପ୍ରୋବ୍ଲେମ ନାହିଁ। ଆମେ ଯୋଉଠି ଲେଖିଲେ ବି ହବ, ହେଲା। ତ ମୁଁ କାଲି ମିଷ୍ଟେକ୍ କରିଦେଇଛି, ତ ଏଇଠି 17 ନମ୍ବରରେ ଏଇଟା ଲେଖିଦେବ। ତାପରେ ତମର 18 ନମ୍ବର ଅଛି। ଓକେ, ତ ଚାଲ ଆମେ ଦେଖିବା କ'ଣ ତମର କ୍ୱେଶ୍ଚିନ୍ ଟିକେ ଭଲରେ ଦେଖିବା, ହେଲା। ଆଜି ଆମେ କ'ଣ କରିବା? 19 ଦେଖିବା। ଏଇଟା ସଲ୍ଭ କରିବ ତମେ ନିଜେ। ଯଦି ହବନି କହିଲେ ମତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ମୁଁ ସଲ୍ଭ କରିଦେବି, ହେଲା। କିଛି ପ୍ରୋବ୍ଲେମ ନାହିଁ, ସବୁ କିଛି ହେଇପାରିବ ପୁରା ଖୁସି ଖୁସିରେ। ତ ଦେଖିଦିଅ ତମର କେତେ ନମ୍ବର କ୍ୱେଶ୍ଚିନ୍ ଅଛି। ତମର 19 କରିଦେଉଛି, ହେଲା। ଆଜି କେତେ ଆମେ କରିବା? କେତେ? 19 ର କରିବା। ଓକେ, ତମର 19 ରେ କ'ଣ କହିଛି ଦେଖିଦିଅ। ମୁଁ ଆଜି ବି କ୍ୱେଶ୍ଚିନ୍ ଆଣିଛି, ହେଲା, ଲେଖିକି ଆଣିଛି। ତ ଟିକେ ମିଷ୍ଟେକ୍ ହେଇଯାଇଥିଲା କାଲି ଲେଖିବାରେ। ଓକେ, ତ ଦେଖିଦିଅ ତମର କ'ଣ କହିଲା ଏଠି। ଇଭାଲୁଏଟ୍ କହିଲା। ଓକେ, କ'ଣ ଇଭାଲୁଏଟ୍ କରିବା ପାଇଁ କହିଲା? ଇଭାଲୁଏଟ୍ ସ୍ପେଲିଂ ମିଷ୍ଟେକ୍ ହେଇଗଲା। ଇଭାଲୁଏଟ୍ କରିବା ପାଇଁ କ'ଣ କହିଲା ଦେଖିଦିଅ। ସେ କହିଲା ଏଠି ହେଲା ଏ 1 ଏ, ତାପରେ ବି ସି କହିଲା, ତାପରେ 1 ବି ସି ଏ କହିଲା, ତାପରେ 1, ତାପରେ ଏ ବି, ତାପରେ କ'ଣ କହିଲା? ଏ ବି ନାହିଁ ହେଲା। ଏଠି କ'ଣ? ଏଠି ତମର ସି କହିଛି, ହେଲା। ଏଠି କ'ଣ କହିଛି? ସି କହିଛି। ତାପରେ ଏଠି କ'ଣ କହିଛି? ଏ ବି। ୟାକୁ ମାଇନସ୍ କରିଛି କାହା ସହିତ? ତମର ଏଇଠି ଅଛି 1 ଏ, ତାପରେ ଏ ସ୍କୋୟାର, ତାପରେ 1 ବି, ତାପରେ କ'ଣ? ବି ସ୍କୋୟାର, 1 ସି, ଆଉ କ'ଣ? C square. Okay, ଏଟାକୁ କ'ଣ କରିବା ପାଇଁ କହିଛି ସେ? ଇଭାଲୁଏଟ୍ କରିବା ପାଇଁ କହିଛି, ମାନେ ସଲ୍ଭ କରିବା ପାଇଁ କହିଛି। ଆମେ ଏଟାକୁ ଆରାମସେ ସଲ୍ଭ କରିପାରିବା, କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ଦେଖିଦିଅ ଏଇ ତମର ଯୋଉ ଏ ଦିଟା ଅଛନ୍ତି, ତମେ ଚାହିଁଲେ କ'ଣ କରିବ କୁହ ତ? ୟାକୁ ଏକ୍ସଟ୍ରା ସଲ୍ଭ କରିବ, ୟାକୁ ଏକ୍ସଟ୍ରା ସଲ୍ଭ କରିବ, ଆରାମସେ ତମକୁ ବାହାରିବ ଆନ୍ସର, ସେମ୍ ଟୁ ସେମ୍ ଆସିବ। ତ ମୁଁ କ'ଣ କରିବି କୁହ? ଏଇ ଯୋଉ ଅଛି ତମର ଫାଷ୍ଟ ପାର୍ଟଟାକୁ ମୁଁ ଏମିତି ଭଙ୍ଗେଇବି। ଓକେ, ଏମିତି ତିଆରି କରିବି। ଏମିତି ତିଆରି କଲେ ମୁଁ ମାଇନସ୍ କଲେ ଡାଇରେକ୍ଟ 0 ଆସିବ। ଆସିବ କି ନାହିଁ? ତ ଦେଖିଦିଅ ମୁଁ କ'ଣ କରିବି ଫାଷ୍ଟ ଏଟାକୁ ସଲ୍ଭ କରିବା ପାଇଁ, ହେଲା। ଏଟାକୁ ଲେଖିଦିଅ, ଫାଷ୍ଟ ଗିଭେନ୍ ଲେଖିବ। ମତେ ଟିକେ ଜାଗା ହଉନି, ତେଣୁକରି ମୁଁ ଗିଭେନ୍ ଲେଖୁନି, ହେଲା। ଗିଭେନ୍ ଏଟା ଡିଟୋ ଡିଟୋ ଉତ୍ତରେଇ ଦେବ। ଏଠି ମୁଁ କ'ଣ କରିବି କୁହ? ତମର ଫାଷ୍ଟ ମୁଁ ଏ ବି ସି ଡିଭାଇଡ କରିବି ଆଉ ଏ ବି ସି ମଲ୍ଟିପ୍ଲାଏ କରିଦେବି, ହେଲା।
ମାନେ ଇଣ୍ଟୁ କରିବି, ତାପରେ କ'ଣ କରିବି? ଡିଭାଇଡ କରିବି। ଏମିତି କରିବା ଦ୍ୱାରା କ'ଣ ହବ, ଟିକେ ସମୟ ପରେ ଜାଣିବ, ହେଲା। ଏଠି 1 ରହିଲା, ଏ ରହିଲା, ବି ସି, ତାପରେ କ'ଣ ଏଠି 1 ବି ସି ଏ, ତାପରେ ଏଠି କ'ଣ 1 ସି ଏ ବି ଅଛନ୍ତି। ଓକେ, ଆରାମସେ ହେଇପାରିବ। ଦେଖିଦିଅ, ଏବେ ଆମେ କ'ଣ କରିବା? ତମର ଏ କୁ ଫାର୍ଷ୍ଟ ରୋରେ ଗୁଣିବା, ବି କୁ ସେକେଣ୍ଡ ରୋରେ ଗୁଣିବା, ସି କୁ କ'ଣ କରିବା? ଥାର୍ଡ ରେ ଗୁଣିବା। ଓକେ, ତ ଦେଖିଦିଅ ମୁଁ କ'ଣ କରିବି। ତମର ମଲ୍ଟିପ୍ଲାଏ କ'ଣ ତମର ଏ ଅନ୍ କୋଟି ଅନ୍ ରୋ 1 କରିବ, ହେଲା। ତାପରେ କ'ଣ ବି ଅନ୍ କୋଟି ରୋ 2, ତାପରେ ସି ଅନ୍ କୋଟି ରୋ 3। ଏମିତି କରିବା ଦ୍ୱାରା ଆମର କ'ଣ ଲାଭ ହବ ଦେଖିଦିଅ। ଏମିତି କଲେ କ'ଣ ହବ? ତମର ଏଇଟା ହେଇଯିବ, ତମର ଏଠି କ'ଣ ଏଠି ଏ ଆସିବ। ଫାର୍ଷ୍ଟ ଆମେ ଏ ଗୁଣିବା, ତ ଏ ହେଇଗଲା ଏ, ତାପରେ ଏ ସ୍କୋୟାର ହେଇଯିବ। ଏଠି ଏ ଆସିଲେ ଇଏ କ'ଣ ହେଇଯିବ? ଏ ବି ସି। ଏଠି କ'ଣ ହେଇଯିବ? ସେକେଣ୍ଡ ଆମେ କ'ଣ କରିବା? ବି ଗୁଣିବା। ସେକେଣ୍ଡ ଠାରେ ବି ଯଦି ଗୁଣିବା କହିଲେ କ'ଣ ଆସିବ? ଇଏ ତମର ବି, ବି ସ୍କୋୟାର, ଇଏ ବି କ'ଣ ଆସିବ? ଏ ବି ସି ଆସିବ। ଏଇଠି ତମେ ସି ଗୁଣିବ, ଲାଷ୍ଟ ରୋରେ କ'ଣ କରିବ? ସି ଗୁଣିବ। ତ ଇଏ ସି, ତାପରେ ସି ସ୍କୋୟାର, ତାପରେ କ'ଣ ଏ ବି ସି ଆସିଲା। ଓକେ, ଏତିକି ହେଲା ପରେ ତମର ଏ ବାହାରେ କିଏ ଅଛି କୁହ ତ? ଅଛି ଏ ବି ସି, ତଳ ବାଲା ଅଛି କି ନାଇଁ? ଏଇଟାକୁ ଆମେ କ'ଣ କରିଛୁ କି? କିଛି ବି କରି ନାହୁଁ। ଏବେ ଆମେ କ'ଣ କରିବା? ତମର ଏଇଟାକୁ ଟିକେ ସଲ୍ଭ କରିବା, ହେଲା। ଏଇଟାକୁ ଆମେ କେମିତି ସଲ୍ଭ କରିବା କୁହ ତ? ତମର ଯୋଉ ଏ ବି ସି ଏଇଠି ଅଛି, ଏ ବି ସି, ଏ ବି ସି, ତମର ଥାର୍ଡ କଲମରେ କ'ଣ ଅଛନ୍ତି? ଏ ବି ସି, ଏ ବି ସି ଅଛନ୍ତି। ତ ମୁଁ କ'ଣ କରିବି? ଲେଖିଦେବ ଏଠି, ନାଓ ଟେକିଂ କମନ। କ'ଣ କମନ କାଢିବା? ତମର ଏ ବି ସି ଫ୍ରମ୍ କୋଟି ତମର C3। Okay, ଆମେ କ'ଣ କାଢିବା? C3 ରୁ କମନ କାଢିବା। ତ ଦେଖିଦିଅ, ଯଦି ମୁଁ C3 ରୁ ଯଦି ଏ ବି ସି କମନ କାଢିବି, ବାହାରକୁ ଆସିବ। ବାହାରକୁ ଆସି କ'ଣ ହବ? ଏ ବି ସି ବାଇ କ'ଣ ହବ? ଏ ବି ସି। କାରଣ ଏ ବି ସି ଆଗରେ ଥିଲା, ଏବେ କ'ଣ ବାହାରିବ? ଆଉ ଏ ବି ସି ବାହାରିଲା। ତ ଭିତରେ କ'ଣ କ'ଣ ରହିବ ଦେଖିଦିଅ। ଭିତରେ ଏଇଟା ରହିଲା କ'ଣ ତମର ଏ ସ୍କୋୟାର, ଏଠି କେତେ ରହିବ? 1 ରହିବ। ତାର ଏଠି କ'ଣ ବି, ବି ସ୍କୋୟାର, ଆଉ କେତେ? 1 ରହିବ। ତାପରେ କ'ଣ ରହିବ ଏଠି? ସି, ସି ସ୍କୋୟାର, 1 ରହିବ। ଓକେ, ଏତିକି ଯାଏ ଆରାମସେ ହେଇପାରିବ। ଏତିକି ହେଲା ପରେ ତମେ କ'ଣ କରିବ କୁହ ତ? ତମର ଏଇଟାକୁ ଏଇଟା କ'ଣ ଦେଖିପାରୁଛ କି ନାଇଁ? ସେମ୍ ଟୁ ସେମ୍ ଅଛି, କିନ୍ତୁ ଦେଖିଦିଅ ଏକ ଏକ କୋଉଠି ଅଛି? ଫାର୍ଷ୍ଟ କଲମରେ ଅଛି। ତାପରେ ଏ ବି ସି କୋଉଠି ଅଛି? ସେକେଣ୍ଡରେ ଅଛି। ତ ଏଇଟା ଆମେ ଚେଞ୍ଜ କରିବାକୁ ପଡିବ। ଏବେ ଏ ଦି ମଣିଷ କାଟିଯିବେ, କାଟିବେ କି ନାହିଁ? ପୁରା ବିନ୍ଦାସରେ କାଟିବେ। ତ ଦେଖିଦିଅ ମୁଁ କ'ଣ କରିବି ଏବେ। ତମର ଏ ଦିଟାକୁ ଇଣ୍ଟରଚେଞ୍ଜ କରିବି। ଇଏ ତମର C2, ଇଏ କ'ଣ C3। ମୁଁ ଏବେ କ'ଣ କରିବି? C2 କୁ ଆଉ କ'ଣ C3 କୁ ଇଣ୍ଟରଚେଞ୍ଜ କରିବି। ଓକେ, ଆରାମସେ କରିବା। ଆମେ ଜାଣିଛୁ ପ୍ରପର୍ଟି ଅନୁସାରେ ଯେତେବେଳେ ଆମେ ଇଣ୍ଟରଚେଞ୍ଜ କରୁଛୁ, ସେଇ ସମୟରେ କ'ଣ ଆସୁଛି କୁହ ତ? ମାଇନସ୍ ଗୋଟେ କମନ ଆସୁଛି। ତ ଦେଖିଦିଅ ମୁଁ ମାଇନସ୍ ଗୋଟେ କମନ ଆସିବ, ତାପରେ କ'ଣ ଆସିବ? ଇଏ ମାନେ ଦି ଜଣ ଇଣ୍ଟରଚେଞ୍ଜ ହେବେ, ଇଏ ସେମ୍ ଟୁ ସେମ୍ ରହିବ। ଏ ବି ସି, ଏଠି 1 1 ଆଉ କେତେ? 1 ଆସିବ। ତାପରେ ଏଇଟା ସେକାନେ ଯିବ, କେତେ ହେଇଯିବ? ଏ ସ୍କୋୟାର, ତାପରେ ବି ସ୍କୋୟାର, ଆଉ କ'ଣ ସି ସ୍କୋୟାର। ଆରାମସେ ହେଇପାରିବ। ଏତିକି ହେଲା ପରେ ପୁଣି ଥରେ ତମକୁ ଏକ ଏକ ଏଇଠି ଦରକାର କି ନାଇଁ? ଦେଖିଦିଅ, ଏଇଠି ଏକ ଏକ ଅଛି। ତ ଏଇଟାକୁ ଆଉ ପୁଣି ଚେଞ୍ଜ କରିବାକୁ ପଡିବ ନା ପଡିବନି? ପଡିବ। ଏବେ ମୁଁ କ'ଣ କରିବି? ତମର କଲମ 1 କୁ ଇଣ୍ଟରଚେଞ୍ଜ କରିବି କୋଟି କଲମ 2 ସହିତ। ଏମିତି ଇଣ୍ଟରଚେଞ୍ଜ କରିବା ଦ୍ୱାରା ଆଉ ଗୋଟେ ମାଇନସ୍ ମୋର ଗୋଟେ କମନ ଆସିବ। ଓକେ, ଆମେ ଜାଣିଛୁ ଦିଟା ଯଦି ଇଣ୍ଟରଚେଞ୍ଜ କରିବା, ସେଇଠି ସବୁବେଳେ କ'ଣ ଆସିବ? ଗୋଟେ ମାଇନସ୍ ଗୋଟେ କମନ ଆସିବ। ତମେ ରୋ ଚେଞ୍ଜ କର କିମ୍ବା କ'ଣ କଲମ ଚେଞ୍ଜ କର। ତ ଦେଖିଦିଅ, ଏଇଟା ମାଇନସ୍ ଗୋଟେ ଥିଲା, ଆଉ ଗୋଟେ ମାଇନସ୍ ଆସିବ। ତାପରେ ଇଏ ମଝିକୁ ଯିବ, ଇଏ ଫାର୍ଷ୍ଟକୁ ଆସିବ। ଫାର୍ଷ୍ଟ 1 1 1 ରହିବ। ତାପରେ ଏଠି କ'ଣ ରହିବ? ଏ ବି ସି ରହିବ। ତାପରେ କ'ଣ ଅଛି? ଏ ସ୍କୋୟାର, ବି ସ୍କୋୟାର, ଆଉ କ'ଣ ଅଛି? C square. Okay, ତା ମାନେ ଇଏ ମାଇନସ୍ ମାଇନସ୍ ହେଇ କ'ଣ ହେଲା? ପ୍ଲସ୍ ହେଲା। ତା ମାନେ ତମେ କ'ଣ ପାଇଲ କୁହ ତ? ୟାର ଭ୍ୟାଲୁ କିଏ ହେଲା? ଇଏ ହେଲା। ତା ମାନେ ମୁଁ ୟାକୁ ୟା ଜାଗାରେ ପକେଇ ପାରିବି ନା ପାରିବିନି? ପାରିବି। ଓକେ, ଯଦି ମୁଁ ୟା ଜାଗାରେ ପକେଇବି ତାହେଲେ କ'ଣ ହବ କୁହ ତ? ଏଇଟା ତମର କେତେ ଅଛି? 1 ଅଛି, 1 ଅଛି, 1 ଅଛି। ଏଠି A B C, A square, B square, C square ହେଲା। ଇଏ ଗୋଟେ ହେଲା। ଏବେ ମୁଁ ମାଇନସ୍ କରିବି ଆ ସହିତ ଆକା। ଏକ ଏକ ଏକ, କେତେ? ଏ ବି ସି, ତାର A square, B square and କ'ଣ ସି ସ୍କୋୟାର। ଓକେ, ଏମିତି ଯଦି ମାଇନସ୍ କରିବା, ତାହାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ କେତେ ଆସିବ? ସବୁବେଳେ ଜିରୋ ଆସିବ। କାରଣ ନିଜ ସହିତ ନିଜକୁ ମାଇନସ୍ କଲେ କେତେ ଆସେ? ଜିରୋ ଆସେ। ଓକେ, ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର କେତେ? 19 ନମ୍ବର ପୁରା ସରିଗଲା, ହେଲା। କିଛି ପ୍ରୋବ୍ଲେମ ନାହିଁ, ପୁରା ତମେ ହାଲକାରେ କରିବ। ୟାକୁ ଖାଲି ଭାଙ୍ଗିକି ଯିବ। ଫାଷ୍ଟ ABC ଗୁଣିବ, ABC Bai ABC କରିବ। ଏ ଫାଷ୍ଟରେ ଗୁଣିବ, ବି ସେକେଣ୍ଡରେ, ସି କୁ କ'ଣ ଥାର୍ଡରେ ଗୁଣିବ, ହେଲା। କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିବ ଛୋଟଟା। ଏବେ ଦେଖିଦିଅ ୟାର ଡିଟୋ କପି, ଓକେ, କପି ବାଲା କ'ଣ ଅଛି? 20 ନମ୍ବର କ୍ୱେଶ୍ଚିନ୍ରେ ଅଛି। ସେଟାକୁ ମଧ୍ୟ ଆମେ କ'ଣ କରିବା? ଟିକେ ପୁରା ମଜାରେ ସଲ୍ଭ କରିବା। ଓକେ, ଏହା ଟିକେ ନୋଟ୍ କରିଦିଅ, ମୁଁ ଟିକେ ଲିଭେଇ ଦେଲି। ଦେଖିଦିଅ ତମର ଯୋଉଟା 20 କ୍ୱେଶ୍ଚିନ୍ ଅଛି। ଓକେ, ମୋର ଟିକେ କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ହେଇଯାଉଛି, ତ ତମେ ସେଇଟା କରେକ୍ସନ କରି ଲେଖିବ ନା, କିଛି ପ୍ରୋବ୍ଲେମ ନାହିଁ। ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ କରୁ କି ସେକେଣ୍ଡ କ୍ୱେଶ୍ଚିନ୍ କରୁ, କ୍ୱେଶ୍ଚିନ୍ ତ କରିବା ନା, କିଛି ପ୍ରୋବ୍ଲେମ ହବନି। ତମେ କେମିତି ବି ପ୍ରାକ୍ଟିସ କର, ତମକୁ ଖାଲି ମେଥଡ ଜାଣିବା ଦରକାର। ଏମିତିରେ ବି ଏକ୍ଜାମରେ ଏମିତି ଆସିବ କି କ୍ୱେଶ୍ଚିନ୍ ନମ୍ବର ଅନୁସାରେ? କେବେ ବି ସେମିତି ଆସିବନି। ସେଠି ସବୁବେଳେ କ'ଣ ଆସିବ? କିଛି ବି କହିନଥିବ, କୋଉଠିରୁ ଆସିଛି କିଛି କହିବନି। ଆମକୁ ବାଛିବାର ଅଛି ଏଟା କୋଉଠିରୁ ଆସିଛି। ଓକେ, ତ ଦେଖିଦିଅ ତମର 20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖିଦିଅ। 20 ସେ କହିଲା, ଏଠି ବି ସେ ଇଭାଲୁଏଟ୍ ଆକା କହିଲା, ହେଲା। ଆମେ କ'ଣ କରିବା? ଏଟାକୁ ବି ସମାଧାନ କରିବା। କ'ଣ ସମାଧାନ କରିବା ଦେଖିଦିଅ। ୟାର ଡିଟୋ କପି ବାଲା ଏଠି ଅଛି, ହେଲା। ଏଠି ଏ, ତାପରେ ବି, ତାପରେ ସି, ତାପରେ ଏଠି କ'ଣ କହିଛି? A square, B square, C square. Okay, ତାପରେ ଏଠି ମାଇନସ୍ BC ଦେଇଛି, ମାଇନସ୍ କ'ଣ CA, ତାପରେ ମାଇନସ୍ କ'ଣ AB କହିଲା। ଏଠି 1 ଅଛି, 1 ଅଛି, ପୁଣି କେତେ ଅଛି? 1 ଅଛି। ଓକେ, ୟାକୁ ଏବେ ଆମେ କ'ଣ କରିବା? ସଲ୍ଭ କରିବା। ଡିଟୋ, କିଛି ବି ଏପଟେ ସେପଟେ ନାହିଁ, ହେଲା। ଦେଖିଦିଅ, ଇଏ ଫାର୍ଷ୍ଟ କଲମ, ଇଏ ସେକେଣ୍ଡ କଲମ, ଇଏ କ'ଣ ଥାର୍ଡ କଲମ, ସବୁ ଆମେ ଜାଣିଛୁ। ଓକେ, ତ ଦେଖିଦିଅ, ମୁଁ ଗୋଟେ ପ୍ରପର୍ଟି କହିଥିଲି କ'ଣ? ଯଦି କୌଣସି ରୋ କିମ୍ବା କୌଣସି କଲମ ଯଦି ପ୍ଲସ୍ ହେଇକି ଥିବ, ତ ମୁଁ ତାକୁ ସେପାରେଟ କରିକି ଦିଟା ଡିଟରମିନାଣ୍ଟ ବନେଇ ପାରିବି। ଓକେ, ମାନେ ସେମିତି ମୋର ଗୋଟେ କ'ଣ କାପାସିଟି ଅଛି। ଓକେ, ତାମାନେ ମୁଁ ଯୋଉ ମଝିରେ ଅଛି, ମୁଁ ତାକୁ କ'ଣ କରିପାରିବି? ସ୍ପ୍ଲିଟ୍ କରିପାରିବି, ଭାଙ୍ଗି ପାରିବି। ଓକେ, ତାମାନେ ମୁଁ ଯୋଉ ମଝିରେ ଅଛି, ମୁଁ ତାକୁ ମାନେ ପୁରା ଦି ଭାଗରେ ଡିଭାଇଡ କରିଦେବି। ତ ଦେଖିଦିଅ, ଏଟାକୁ ବି ତମେ ସଲ୍ୟୁସନ ଲେଖିବ। ସଲ୍ୟୁସନ ଲେଖିବ। ଏଇଟା ତମେ କ'ଣ କରିବ? ଗୋଟେ ପାର୍ଟରେ ଏ କୁ ମିଶେଇ ଦେବ, ଯୋଉ a square, b square, c square ଅଛି, ଆଉ ଗୋଟେ ସାଇଡରେ ଆକୁ ମିଶେଇ ଦେବ। ଓକେ, ତ ଦେଖିଦିଅ, ଇଏ ହେଲା ଏ, ତାପରେ ବି, ତାପରେ ସି, ତାପରେ ଇଏ ହେଲା ଏ ସ୍କୋୟାର, ବି ସ୍କୋୟାର, ଆଉ କ'ଣ ସି ସ୍କୋୟାର। ତାପରେ କେତେ ଆସିବ ତମର? 1, 1, ଆଉ କେତେ? 1। ଇଏ ଗୋଟେ ପାର୍ଟ ଆସିଲା। ଓକେ, ୟା ସହିତ ଏବେ ମୁଁ ଏଇଠି ମାଇନସ୍ ଅଛି, ମୁଁ ମାଇନସ୍ କଲି। ସପୋଜ ମନେକର ଏଇଠି ମନେକର ପ୍ଲସ୍ ଥାନ୍ତା, ମୁଁ କ'ଣ କରିଥାନ୍ତି? ପ୍ଲସ୍ ହିଁ କରିଥାନ୍ତି। ଓକେ, ତ ଦେଖିଦିଅ, ଏଇଠି ତମର କ'ଣ ହେବ ଏବେ? ତମର ଏଇଠି ହେଲା ଏ ବି ସି, ଏଠି କେତେ? BC, ତାପରେ CA, ତାପରେ କ'ଣ AB, ତାପରେ ଏଠି କେତେ? 1, 1, 1। ଓକେ, ଦେଖିଦିଅ, ତମର ଯୋଉ ପ୍ରିଭିୟସ ଯୋଉ କ୍ୱେଶ୍ଚିନ୍ ଥିଲା, ସେଇ କ୍ୱେଶ୍ଚିନ୍ ସହିତ ପୁରା ସେମ୍ କରିଛି। ଓକେ, କିନ୍ତୁ ଏଇଟାକୁ ଏ ସାଇଡ୍ ଦେଇଥିଲା, ଏଇଟାକୁ ଏ ସାଇଡ୍ ଦେଇଥିଲା। ଓକେ, ଆଶା କରୁଛି ଏଇଟା ତମ ଦ୍ୱାରା ହବ ବୋଧେ। ଓକେ, ନା କରିବା। ଓକେ, କଲେ ବି କିଛି ପ୍ରୋବ୍ଲେମ ନାହିଁ। ଏବେ ଆମେ କ'ଣ କରିବା? ଆକୁ ଭାଙ୍ଗିବା। ଓକେ, ଆଉ କେମିତି ଭାଙ୍ଗିବା କୁହ ତ? ଆକୁ ବି ସେମିତି ଭାଙ୍ଗିବା। କେମିତି? ତମର ୟାକୁ ସଲ୍ଭ କରିବା, ହେଲା। ମୁଁ ଫାଷ୍ଟ କ'ଣ କରିବି? A B C divided by କ'ଣ କରିବି? ABC କରିବି। ଓକେ, ଏଇଟା ଯେତେବେଳେ ABC ଆଉ ABC divide କରୁଛି, ଏଇଟା ଲେଖିବ, ହେଲା। ଏ ବି ସି, ତାପରେ BC, ତାପରେ CA, ତାପରେ କ'ଣ AB, ତାପରେ ଏଠି 1 1, ଆଉ କେତେ? 1। ଓକେ, କାହାର ଯଦି ଅବୁଝା ଅଛି କହିଲେ ଏବେ ଦେଖିଦିଅ, ଏବେ ପୁରା କ୍ଲିୟର ହେଇଯିବ। ଓକେ, ତ ଦେଖିଦିଅ, ଏଇଠି ବି ମୁଁ କ'ଣ କରିବି? ଏ କୁ ଫାର୍ଷ୍ଟରେ ଗୁଣିବି, ଆଉ କ'ଣ ବି କୁ ସେକେଣ୍ଡରେ ଗୁଣିବି, ସି କୁ କ'ଣ କରିବି? ଥାର୍ଡ ରୋରେ ଗୁଣିବି। ଓକେ, ତ ଲେଖିଦେବ ସେଇଟା ଏଠି ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ କ'ଣ ମଲ୍ଟିପ୍ଲାଏ କରିବା କୁହ ତ? ତମର ଏ ଅନ୍ କୋଉଠି? ତମର ଏ କୁ କୋଉଠି ଗୁଣିବା? ତମର ରୋ 1 ରେ। ଏଣ୍ଡ ତମର ବି କୁ ଗୁଣିବା କୋଉଠି? ତମର ଅନ୍ କୋଉଠି? ତମର ରୋ 2 ରେ। ତାପରେ ସି ଅନ୍ କୋଉଠି ତମର? ଏଟାକୁ ରୋ 3 ରେ ଗୁଣିବା। ଓକେ, ଗୁଣି ଦେଲେ କ'ଣ ହବ ଦେଖିଦିଅ। ଗୁଣି ଦେଲେ ତମର ଇଏ ଭିତରେ ପଶିଯିବ, ତ କେତେ ରହିବ ତମର? 1 ବାଇ ଏ ବି ସି ରହିଲା। ଓକେ, ତ ଭିତରେ ଦେଖିଦିଅ, ଏଠି ଏ ଗୁଣିଲେ କ'ଣ ହେଇଯିବ? ଇଏ ଏ ସ୍କୋୟାର ହେଇଗଲା। ତାପରେ ଏଠି କ'ଣ ହେଇଯିବ? ଏଠି ହେବ ଏ ବି ସି। ତାପରେ ଏଠି କ'ଣ ହବ? ଏଠି ହବ ଏ। ତାପରେ ଦେଖିଦିଅ, ଏଠି ତମର କ'ଣ ହେଇଯିବ? ଇଏ ତମର ବି ସ୍କୋୟାର। ତାପରେ ଇଏ କ'ଣ ହେଇଯିବ? ଇଏ ତମର କ'ଣ ହବ? ତମର ଏ ବି ସି। ତାପରେ ଏଠି କ'ଣ ହେଇଯିବ? ବି ହେଇଯିବ। ଓକେ, ତାପରେ ଏଠି ସି ଗୁଣିଲେ କ'ଣ ହେଇଯିବ? ସି ସ୍କୋୟାର। ଏଠି କଲେ କ'ଣ ହେଇଯିବ? ଏ ବି ସି। ତାପରେ ଏଠି ସି ଗୋଟେ ଅଭାବ ଥିଲା କି ନାହିଁ? ଯଦି ମୁଁ ଏଠି ସି ଗୁଣି ଦେବି କହିଲେ କ'ଣ ହେଇଯିବ? ଏ ବି ସି ହବ। ତାପରେ ଏଠି କ'ଣ ହେଇଯିବ ତମର? ସି ହେଇଗଲା। ଓକେ, ଏବେ ଦେଖିଦିଅ, ସେତେବେଳେ ଆମେ କୋଉଠିଠୁ କମନ କାଢିଥିଲୁ? ତମର C3 ରୁ କାଢିଥିଲୁ। ଏବେ କୋଉଠିଠୁ କାଢିବା? C2 କୁ କାଢିବା। ଓକେ, ତ ମୁଁ ଏବେ କ'ଣ କରିବି? ଲେଖିଦେବ ଏଠି ବାय ଟେକିଂ ତମର କମନ, ହେଲା। କମନ କାହାକୁ କାଢ଼ିବା କୁହ ତ? ତମର ଯୋଉଟା ତମର ଅଛି, କ'ଣ ଅଛି? ଏ ବି ସି ଅଛି। ଓକେ, ଫ୍ରମ୍ କୋଉଠି ତମର? ଫ୍ରମ୍ ହେଲା ତମର C2 ରୁ କାଢ଼ିବା ଏବେ। ଓକେ, ତ ଆରାମସେ କାଢ଼ିଦେବା। ତମର କାଢ଼ିଦେଲେ କ'ଣ ହେଇଯାଉଛି ଦେଖିଦିଅ। ତମର ଇଏ ଟୋଟାଲି ବାହାରିଗଲା। ଓକେ, ତ ଟୋଟାଲି ବାହାରିଲେ କ'ଣ ହେଇଯିବ? ଏ ବି ସି ବାଇ କ'ଣ ହେଇଯିବ? ଏ ବି ସି ହେଲା। ତାପରେ ଭିତରେ କ'ଣ ରହିଲା କୁହ ତ? ଭିତରେ ଏଠି ତମର ଏଇଟା ଅଛି ଏ ସ୍କୋୟାର, ତାପରେ ବି ସ୍କୋୟାର ଆଉ ସି ସ୍କୋୟାର, ପୁରା ସେମ୍ ଟୁ ସେମ୍ ରହିଲା। ଇଏ ଏଠି କ'ଣ କ'ଣ ରହିବ? 1 ରହିବ, 1 ରହିବ, ଆଉ କେତେ? 1 ରହିବ। ତାପରେ ଏଠି କ'ଣ ରହିବ ତମର? ଇଏ ହେଲା ଏ ବି ସି। ଓକେ, ଏବେ ତମେ କୁହ, ଏବେ ମୁଁ କ'ଣ କରିବି? କାହାକୁ ଇଣ୍ଟରଚେଞ୍ଜ କରିବି? କୋଉ କଲମକୁ କୁଆଡ଼େ ନେବି? ଓକେ, ତମେ ଏତିକି ଟିକେ ମାଇଣ୍ଡ ଖେଳାଅ, ତମର ପୁରା ପ୍ରାକ୍ଟିସ ହେଇଗଲାଣି। କ'ଣ କରିବା ଏବେ କୁହ ତ? ତମର ଏକ କୋଉଠି ଅଛି? ଲାଷ୍ଟରେ ଅଛି, ଲାଷ୍ଟ ମାନେ ଥାର୍ଡରେ ଅଛି। କିନ୍ତୁ ଏଇଠି ତମର କୋଉଠି ଅଛି? ଏଇଟା ଏକ, ଏକଟା କୋଉଠି ଅଛି? ମଝିରେ ଅଛି। ତ ମୁଁ କ'ଣ କରିବି? ତାକୁ ସିଆଡ଼େ ନେବି। ଓକେ, ତାକୁ ଇଆଡ଼େ ଆଣିବି। ତ ମୁଁ ଏବେ କ'ଣ କରିବି? ତମର C2 C3 କୁ ଏକା ଇଣ୍ଟରଚେଞ୍ଜ କରିବି। ଓକେ, ଇଏ କାଟିଗଲା। ତମର ଏବେ କ'ଣ କରିବ? C2 କୁ ଇଣ୍ଟରଚେଞ୍ଜ କରିବା କାହା ସହିତ? C3 ସହିତ। ତ କ'ଣ ହେଇଯିବ ଦେଖିଦିଅ। ଇଏ ଫାଷ୍ଟ ବାଲା ସେମିତି ରହିବ, ଏ ସ୍କୋୟାର, ବି ସ୍କୋୟାର ଆଉ କ'ଣ? C square. ତାପରେ ଇଏ ତମର ଏ ବି ସି ଆସିଲା, 1 1 1 ରହିଲା। ହେଲା, ଆମେ କ'ଣ କଲୁ କୁହ ତ? ତମର ଏଇଟାକୁ ସିଆଡ଼େ ନେଲୁ, ସେଇଟାକୁ ଇଆଡ଼େ ଆଣିଲୁ, ଆଉ କିଛି ବଡ଼ କଥା କରିନୁ। ହେଲା, ତ ଦେଖିଦିଅ, ଏବେ ଆମେ କ'ଣ କରିବା? ଏବେ ସେମ୍ ହେଇଛି କି? ସେମ୍ ହେଇନି, କାରଣ ତମର ଅଲରେଡି ସେମ୍ ହେଲା ତ ନାଇଁ, ସେମ୍ ହେଇନି। ଓକେ, ଏଇଟାକୁ ଏଇଠି ଆଣିବା। ଓକେ, ଏଇଟାକୁ ଏଇଠି ନେବା, ଏଇଟାକୁ ଏଇଠି ଆଣିଦେଲେ ସେମ୍ ହେଇଯିବ। ତ ମୁଁ ଏବେ କ'ଣ କରିବି? ତମର ଏଇଠି ଆଉ ଗୋଟେ ମାଇନସ୍ ଗୋଟେ ଆସିବ। ହେଲା, କାରଣ ଆମେ କ'ଣ କଲୁ? ଥରେ ଇଣ୍ଟରଚେଞ୍ଜ କଲୁ, ମାଇନସ୍ ଗୋଟେ ଆସିଲା। ଏବେ ଆଉ ଗୋଟେ ମାଇନସ୍ ଆସିବ। ଓକେ, ତାପରେ କ'ଣ ହେଇଯିବ ତମର? ଇଏ ଏକାନେ ଆସିବ। ତାମାନେ ଇଏ ହେଇଗଲା ଏ, ତାପରେ ଇଏ ହେଇଗଲା ବି, ତାପରେ ଇଏ ହେଇଗଲା କ'ଣ? ସି। ଓକେ, ତାପରେ ଦେଖିଦିଅ ତମର ଇଏ କ'ଣ ହେଇଗଲା? ଏ ସ୍କୋୟାର, ବି ସ୍କୋୟାର ଆଉ କ'ଣ? C square. ତାପରେ ଏଠି 1 1 1 ରହିଲା। ହେଲା, ତ ଦେଖିଦିଅ, ଇଏ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତା ମାନେ ତମର କ'ଣ ଆସିଲା? ତମର ୟା ବଦଳରେ ଆମେ କାହାକୁ ଲେଖିପାରିବା? ଆକୁ ଲେଖିପାରିବା, କାରଣ ୟାକୁ ଭାଙ୍ଗି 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 ଆମେ କ'ଣ କଲୁ? ୟା ପରେ ସଜେଇ ଦେଲୁ। ତ ଏବେ ଆମେ ଡାଇରେକ୍ଟ ମାଇନସ୍ କରିଦେବା। କ'ଣ ଅଛି ତମର ଏଠି? ଏ ଅଛି, ତାପରେ B C, A square, B square, C square, 1 1 1 ଅଛି। ୟା ସହିତ ମାଇନସ୍ କରିବା। ଓକେ, ମାଇନସ୍ କରିବା କାହାକୁ? ୟାକୁ ଆକା। ଓକେ, ଏ ବି ସି, ତାପରେ A square, B square, C square, 1 1 1। Okay, ଯଦି ମୁଁ ମାଇନସ୍ କରିଦେବି, ୟାର ଭ୍ୟାଲୁ କେତେ ଆସିବ? ପୁଣି ୟାର ଭ୍ୟାଲୁ ବି କେତେ ଆସିବ? 0 ହିଁ ଆସିବ। ଓକେ, ତ ଚାଲ ଏବେ ଆମେ କ'ଣ କରିବା? ତମର 20 ପୁରା ସରେଇ ଦେଲୁ। ଏବେ ଆମେ କ'ଣ କରିବା? 21 ଦେଖିବା। ହେଲା, ଧୀରେ କରିବ, ମଜାରେ କରିବ, କିଛି ବୋର ହବ ନାହିଁ। ଓକେ, ତ ଚାଲ ଦେଖିବା କ'ଣ ତମର 21 କ୍ୱେଶ୍ଚିନ୍ କ'ଣ କହିବା ପାଇଁ ଚାହୁଁଛି। ଓକେ, ତାର ମତ କ'ଣ ଅଛି ଦେଖିଦିଅ। ତମର କ୍ୱେଶ୍ଚିନ୍ କେତେ? 21 କ'ଣ କହୁଛି? ହେଲା, 21 ବହୁତ ଇଜିର ଆଉ ବହୁତ ଭଲର। ଓକେ, ଦେଖିଦିଅ ସେ କ'ଣ କହିଲା। For what value of lambda କହିଲା। Okay, the system of equation କେତେ କହିଲା? X plus y plus z equal କେତେ? 6 କହିଲା। ତାପରେ 4x plus କ'ଣ ତମର lambda y minus lambda z equal କ'ଣ କହିଲା? 0 କହିଲା। ଆଉ ଗୋଟେ ଇକ୍ୱେସନ ଦେଲା, କ'ଣ କହିଲା? 3x plus 2y minus 4z equal କେତେ କହିଲା? ମାଇନସ୍ 5। ତାପରେ କ'ଣ କହିଲା? Does not possess a solution କହିଲା। ଓକେ, ମାନେ ଲାମ୍ବଡାର କୋଉ ଭ୍ୟାଲୁ ପାଇଁ ଏଇ ଯୋଉ ଇକ୍ୱେସନ ଅଛନ୍ତି, ସେମାନେ କ'ଣ ସଲ୍ୟୁସନ ହେବେ ନାହିଁ। ଓକେ, ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ ମୁଁ ତମକୁ ଫାଷ୍ଟ ମନେ ପକେଇ ଦଉଛି କ'ଣ ତମର ଯୋଉଟା କନସିଷ୍ଟେନ୍ସି ଥିଲା, କ'ଣ କନସିଷ୍ଟେନ୍ସି ଆଉ କ'ଣ ଇନକନସିଷ୍ଟେନ୍ସି, ମାନେ ତମର କେତେବେଳେ ଭ୍ୟାଲୁଟା ସଲ୍ୟୁସନ ହେଇପାରୁଛି। ଓକେ, ମାନେ ମୁଁ କ'ଣ କହିଥିଲି? ଯଦି ଡେଲ୍ not equal ଯଦି 0 ହଉଛି, ସେଇଠି କ'ଣ ହଉଥିଲା? କେବଳ କ'ଣ ୟୁନିକ୍ ସଲ୍ୟୁସନ ଆସୁଥିଲା। ଓକେ, ଯଦି ଡେଲ୍ ର ଭ୍ୟାଲୁ 0 ହୁଏ, ତାପରେ ମେ ବି ଡେଲ୍ ଏକ୍ସ ର ମନେକର not 0 ହୁଏ, ତାହେଲେ ଏଇ କ୍ଷେତ୍ରରେ କ'ଣ ହଉଛି? ତମର ନୋ ସଲ୍ୟୁସନ ହଉଛି, ଯଦି ଡେଲ୍ ର ଭ୍ୟାଲୁ କ'ଣ ହଉଛି? 0 ହଉଛି। ଓକେ, ତାପରେ କ'ଣ ଥିଲା ଦେଖିଦିଅ। ଡେଲ୍ ଆଉ ଡେଲ୍ ଏକ୍ସ ଆଉ କ'ଣ ଡେଲ୍ ୱାଇ, ତାପରେ କ'ଣ ଡେଲ୍ ଜେଡ୍, ଏ ତିନି ଜଣ ଯାକ ସବୁ, ଏ ଚାରି ଜଣ ଯାକ ସବୁ ଯଦି 0 0 ହେଲା, ଏଇଠି ତମର କ'ଣ ହଉଥିଲା? ମେନି ସଲ୍ୟୁସନ ହଉଥିଲା। କିନ୍ତୁ ଡେଲ୍ଟା 0 ହଉଛି, ତାପରେ କ'ଣ ଡେଲ୍ ଏକ୍ସ ନହେଲେ ଡେଲ୍ ୱାଇ ନହେଲେ ଡେଲ୍ ଜେଡ୍ ଯୋଉଟା ଯଦି ନନ୍ 0 ରହିଲା, ସେଇଠି କ'ଣ ହଉଥିଲା? No solution. Okay, solution possible ନାହିଁ ସେଠି। ଓକେ, ତା ମାନେ ଇଏ କ'ଣ କହିଲା? ଲାମ୍ବଡାର କୋଉ ଭ୍ୟାଲୁ ପାଇଁ ଏହି ଯୋଉ ଇକ୍ୱେସନଟା କ'ଣ ତମର ସଲ୍ୟୁସନ ହେବ ନାହିଁ କହିଲା। ଓକେ, ତା ମାନେ ଆମେ କାହାର ଭ୍ୟାଲୁ ଫାଇଣ୍ଡ କରିବା? ଲାମ୍ବଡାର ଭ୍ୟାଲୁ ବାହାର କରିବା। ଓକେ, ଲାମ୍ବଡା। ତ ଲାମ୍ବଡାର ଭ୍ୟାଲୁ କେମିତି ବାହାର କରିବା କୁହ ତ? ଫାଷ୍ଟ ଡେଲ୍ କୁ 0 କରିବା। ଓକେ, ତା ମାନେ ମୁଁ ଫାଷ୍ଟ ଲେଖିବି given, okay, given solution ଲେଖିବ।
ତାପରେ ଗିଭେନ୍ ଲେଖିଲ। ଗିଭେନ୍ କ'ଣ କ'ଣ ଦେଇଛି? ଫାର୍ଷ୍ଟ ଇକ୍ୱେସନ ଦେଇଛି x plus y plus z equal କେତେ? 6 କହିଲା। ଓକେ, ତାପରେ କ'ଣ କହିଲା? 4x plus lambda y minus lambda z equal କେତେ କହିଲା? 0 କହିଲା। ଓକେ, ତାପରେ ଦେଖିଦିଅ 3x plus କେତେ 2y minus 4z equal କେତେ କହିଲା? Minus 5। Okay, first thing ଇଏ ହେଲା ତମର କ'ଣ? ନନ୍ ହୋମୋଜେନିୟସ୍ ଇକ୍ୱେସନ। ଓକେ, ମାନେ ସିଷ୍ଟମ ଅଫ ଇକ୍ୱେସନ୍ସ ଗୁଡାକ। ତ ଦେଖିଦିଅ, ମୁଁ ଫାର୍ଷ୍ଟ କ'ଣ ବାହାର କରିବି? ଡେଲ୍ ର ଭ୍ୟାଲୁ ବାହାର କରିବି। ଓକେ, ଡେଲ୍ ର କେମିତି ବାହାର କରୁଥିଲୁ କୁହ ତ? ଯୋଉଟା ତମର କୋଫିସିଏଣ୍ଟ ଗୁଡାକ ଅଛନ୍ତି ସେମାନଙ୍କର ମ୍ୟାଟ୍ରିକ୍ସ। ତ ଦେଖିଦିଅ, ତମର ଏଇଠି ତମର କୋଫିସିଏଣ୍ଟ ଗୁଡା କିଏ କିଏ ଅଛନ୍ତି। ଓକେ, ତମର ଦେଖିଦିଅ କୋଫିସିଏଣ୍ଟ ମାନଙ୍କର ମ୍ୟାଟ୍ରିକ୍ସ ତ ନାଇଁ, କ'ଣ ଡିଟରମିନାଣ୍ଟ ହେଲା। ତ ଦେଖିଦିଅ, ଏଇଟା ତମର କ'ଣ ଆସୁଛି? ତମର 1, ତାପରେ କେତେ? 4 3, ତାପରେ ଏଇଟା କେତେ ଆସିବ? 1। ଏଠି କେତେ ଅଛି? ଲାମ୍ବଡା। ତାପରେ ଏଠି କେତେ ଅଛି? 2 ଅଛି। ଓକେ, ତାପରେ ଏଠି ତମର ଏଠି ବି 1 ଅଛି, 1 ଅଛି, ମାଇନସ୍ ଲାମ୍ବଡା ଅଛି, ତାପରେ କେତେ? ମାଇନସ୍ 4 ଅଛି। ଓକେ, ୟାକୁ ମାନେ ଆମେ କ'ଣ କରିବା? ଜିରୋ କରିବା, ଜିରୋ କରିବା। ଜିରୋ କଲେ ହିଁ ତମର କାହାର ଭ୍ୟାଲୁ ଆସିବ? ଲାମ୍ବଡାର ଭ୍ୟାଲୁ ଆସିବ। ଓକେ, କାରଣ ଯେତେବେଳେ ଡେଲ୍ ର ଭ୍ୟାଲୁ ଜିରୋ ହୁଏ ସେତେବେଳେ ସଲ୍ୟୁସନ ହୁଏ ନାହିଁ। ଓକେ, ଡେଲ୍ ର ଭ୍ୟାଲୁ କେତେ? ଜିରୋ ହେଲେ କ'ଣ ହଉଛି? ସଲ୍ୟୁସନ ପସିବଲ ନାହିଁ। ତ ମୁଁ ଆରାମସେ ଡେଲ୍ ର ଭ୍ୟାଲୁ ଜିରୋ କରିବି। ତ ଦେଖିଦିଅ, ଏଟାକୁ ଆମେ ସଲ୍ଭ କରିବା। 1 କୁ ଗୁଣିବା କାହା ସହିତ? ୟାକୁ ଗୁଣିଲେ କେତେ ଆସିବ? ମାଇନସ୍ 4 ଲାମ୍ବଡା ଆସିବ। ତାପରେ କେତେ ହବ? ପ୍ଲସ୍ କେତେ? 2 ଲାମ୍ବଡା ହବ। ଓକେ, ତାପରେ ଦେଖିଦିଅ, ଏଠି ତମର ମାଇନସ୍ 1 ହବ। ମାଇନସ୍ 1 ସହିତ ଇଣ୍ଟୁ କଲେ କ'ଣ ହେଇଯିବ ଦେଖିଦିଅ, ଏମିତି ଇଣ୍ଟୁ କରିବ ହେଲା, ଏଟା ଛାଡ଼ିଦେବ। ତ ଇଏ କେତେ ହେଇଯିବ ତମର? ମାଇନସ୍ 16 ହେଲା। ତାପରେ ଦେଖିଦିଅ, ଇଏ ତମର ପ୍ଲସ୍ କେତେ ହେଇଯାଉଛି? ପ୍ଲସ୍ କେତେ ହେଇଯାଉଛି ତମର? 3 ଲାମ୍ବଡା। ଓକେ, ଆରାମସେ କଲ। ଏବେ ଦେଖିଦିଅ, ଏଇଟାକୁ କରିବ, ଏଟା ଛାଡ଼ିବ। ଓକେ, ତ ଦେଖିଦିଅ, ପ୍ଲସ୍ 1 କୁ କରିବା। 1 କୁ ଯେତେବେଳେ ଇଣ୍ଟୁ କରିବା ସେଇ ସମୟରେ କ'ଣ କରିବା ଆମେ କୁହ ତ? ତାର କଲମ ତାର ରୋ ଛାଡ଼ିଦେଲୁ। ଇଏ କେତେ ହେଇଗଲା? ଇଏ ତମର 8 ହେଇଗଲା। ତାପରେ ଇଏ କେତେ ହେଇଗଲା? ମାଇନସ୍ କେତେ? 3 ଲାମ୍ବଡା ହେଲା। ଆରାମସେ ହେଇଗଲା। ତ ଦେଖିଦିଅ ତମର କ'ଣ ହେଇଯାଉଛି। ମିଷ୍ଟେକ୍ କରିବନି, ନହେଲେ ମିଷ୍ଟେକ୍ ହେଇଯିବ। ୟାକୁ ଗଲେ କେତେ ହେଇଗଲା ତମର? ମାଇନସ୍ 4 ଲାମ୍ବଡା। ଇଏ ତମର ମାଇନସ୍ ଆଉ ଗୋଟେ ମାଇନସ୍ ପ୍ଲସ୍ ହେଲା, ଇଏ କେତେ? 2 ଲାମ୍ବଡା। ଓକେ, ମାଇନସ୍ 1 ଲାଗିବ। ତାପରେ ୟାକୁ ଛାଡ଼ିଦେଲ, ୟାକୁ ଛାଡ଼ିଦେଲ। 4 କୁ 4 ରେ ଗୁଣେ କେତେ? 16, କିନ୍ତୁ ମାଇନସ୍ ଗୋଟେ ଅଛି, ମାଇନସ୍ 16 ହେଇଗଲା। ତାପରେ ଦେଖିଦିଅ ତମର ଇଏ ତମର କେତେ ହେଲା? ଏବେ ୟାକୁ ଗୁଣିବ। ଓକେ, ଇଏ ମାଇନସ୍ ଆଉ ଗୋଟେ ମାଇନସ୍ ହେଇକି ପ୍ଲସ୍ 3 ଲାମ୍ବଡା ହେଲା। ତାପରେ 1 କୁ କରିବ, 1 ରଖିଲ। ତାପରେ କ'ଣ ୟାର ଟୋଟାଲ କଲମ ଟୋଟାଲ ଛାଡ଼ିଲ। ଇଏ ଗଲେ କେତେ? 4 ଦୁଗୁଣେ 8, ଇଏ ମାଇନସ୍ ହବ କେତେ? 3 ଲାମ୍ବଡା। ଓକେ, ଇକ୍ୱାଲ କେତେ କରିବା? 0 କରିବା। ତ ଦେଖିଦିଅ, ଇଏ ତମର କେତେ ଆସୁଛି? ଏଇଟା ତମର ମାଇନସ୍ 2 ଲାମ୍ବଡା। ଓକେ, ତାପରେ ତମର ଏଟା ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ କେତେ? 16 ହେଇଗଲା। ଓକେ, ତାପରେ ଦେଖିଦିଅ ତମର ଏଇଟା ତମର କେତେ ହେଇଯାଉଛି? ଇଏ ତମର ମାଇନସ୍ କେତେ ହେଇଯିବ ତମର? 3 ଲାମ୍ବଡା। ଓକେ, ଆରାମସେ। ତାପରେ ଦେଖିଦିଅ ତମର ଏଇଟା କେତେ ହେଇଯାଉଛି? ଇଏ ତମର ପ୍ଲସ୍ କେତେ ହେଇଯାଉଛି ତମର? ଇଏ ଆସୁଛି କେତେ? 8 ଆସୁଛି। ଓକେ, ତାପରେ ଦେଖିଦିଅ ଇଏ ମାଇନସ୍ କେତେ? 3 ଲାମ୍ବଡା। ଓକେ, ଇକ୍ୱାଲ କେତେ? 0 କରିବା। ତ ଦେଖିଦିଅ ତମର ଇଏ କେତେ ହେଇଯାଉଛି ତମର? ଇଏ ମାଇନସ୍ 2 ଲାମ୍ବଡା ଆଉ ଇଏ, ଓକେ, ମିଶିଦେଲେ କେତେ ଆସିବ ତମର? ଇଏ ହେଇଗଲା ତମର 8। ଓକେ, ଇଏ ତମର 6 ହେଇଗଲା। ତାପରେ ଇଏ ତ ତମର ମାଇନସ୍ କେତେ ହେଇଗଲା? 8 ଲାମ୍ବଡା ହେଲା। ତାପରେ ଦେଖିଦିଅ ତମର କ'ଣ ଅଛି ଏଠି? କେତେ ଅଛି? 16। ୟା ସହିତ ମିଶିବ, କେତେ ହେଇଯିବ ତମର? କେତେ ହେଇଯିବ ତମର? ଇଏ ହେଇଯିବ ତମର କେତେ ହେଇଯିବ ତମର? 24। ଓକେ, 24 ହେଇଯିବ, ଇକ୍ୱାଲ କେତେ? 0। ତ ଦେଖିଦିଅ, ମୁଁ ସପୋଜ ମନେକର ଏଇଟାକୁ ସେ ସାଇଡ୍ ନେଇଗଲି, ତ ଇଏ କ'ଣ ହେଇଯାଉଛି ଦେଖିଦିଅ ତମର। ଏ ସାଇଡ୍ କେତେ ରହିଲା? ମାଇନସ୍ 8 ଲାମ୍ବଡା ରହିବ, ଇକ୍ୱାଲ ସେ କାନି ମାଇନସ୍ କେତେ ହେଇଯିବ? 24। ତାପରେ ଦେଖିଦିଅ, ଯଦି ମୁଁ ଏଠି ଲାମ୍ବଡା ରଖିଲି ତ ଇଏ ମାଇନସ୍ 24 ବାଇ କେତେ ହେଇଯିବ? ମାଇନସ୍ 8। ଇଏ କାଟିବ, 8 3 କେତେ? 24। ଓକେ, ଆରାମସେ ତମର ଲାମ୍ବଡାର ଭ୍ୟାଲୁ ଆସିଲା, କେତେ ଆସିଲା? 3 ଆସିଲା। ଓକେ, ତାମାନେ ୟାର କରେକ୍ଟ ଆନ୍ସର କ'ଣ ହବ? 3 ହବ। ମାନେ ତମେ ଯଦି ଲାମ୍ବଡା ଜାଗାରେ ଯଦି ତମେ 3 ପକେଇବ ତାହେଲେ ସେ କେବେ ମଧ୍ୟ ସଲ୍ୟୁସନ ଦେବ ନାହିଁ। ଓକେ, ମୁଣ୍ଡ ବାଡ଼େଇଲେ ବି କେବେ ଦେବ ନାହିଁ। ତାମାନେ ସେ ଲାମ୍ବଡାର ଭ୍ୟାଲୁ କେତେ ଆସିଲା? 3 ଆସିଲା। ଓକେ, ଆରାମସେ ସଲ୍ଭ କରିବ, କିଛି ଏମିତି ବଡ଼ କଥା ନାହିଁ, ବିନ୍ଦାସରେ କରିବ। ଓକେ, ୟା ସହିତ ତମର କ'ଣ ହେଲା? 21 ବି କ'ଣ ହେଲା? ସରିଗଲା। ଓକେ, ଏବେ ଆମେ କ'ଣ କରିବା? 22 ଦେଖିବା। ଏଇଟା ସବୁ ନୋଟ୍ କରିଦିଅ, ଧୀରେ କରିବ କହୁଛି ହେଲା। ଯଦି ମାଇନସ୍ ପ୍ଲସ୍ ରେ ବି ମିଷ୍ଟେକ୍ କଲ ତାହେଲେ ଖତମ, ଟାଟା ବାଏ ବାଏ ହବ। ଓକେ, କାରଣ ତମର ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସ ଗୋଟେ ଇଜି ଚାପ୍ଟରଟା, ସେଠି କ'ଣ ମିଷ୍ଟେକ୍ ହୁଏ? ସିମ୍ବଲ ଯାକ। ଓକେ, ମାଇନସ୍ ପ୍ଲସ୍ ରେ ମିଷ୍ଟେକ୍ ହେଇଯାଉଛି। ଓକେ, ତ ସେଇଟା ଟିକେ ଧ୍ୟାନ ଦେବ। ତ ଦେଖିଦିଅ, ଆମେ କ'ଣ କରିବା? ଏଟାକୁ ଲିଭେଇ ଦେବା, ନୂଆ କ୍ୱେଶ୍ଚନ ଦେଖିବା। ନୂଆ କ୍ୱେଶ୍ଚନରେ କ'ଣ କହୁଛି ହେଲା।
ଦେଖିଦିଅ, ନୂଆ କ୍ୱେଶ୍ଚିନ୍ କ'ଣ କହିଲା। ନୂଆ କ୍ୱେଶ୍ଚିନ୍ ଦେଖିଦିଅ ତମର କେତେ? 22। ଓକେ, ସେ କ'ଣ କହିଲା? If A is a 3 cross 3 matrix, ଏ ଗୋଟେ କ'ଣ 3 cross 3 matrix and କ'ଣ କହିଲା? A ର ଡିଟରମିନାଣ୍ଟ ଇକ୍ୱାଲ କ'ଣ କହିଲା ତମର? 2 କହିଲା। ଦେନ୍ କ'ଣ କହିଲା? Which matrix is represented by A into adjoint A କହିଲା। ଓକେ, ଆମେ ଆରାମସେ ବାହାର କରିବା। ତା ମାନେ ସେ କ'ଣ କହିଲା? A into A adjoint A, A ର ଭ୍ୟାଲୁ ପଚାରି ଦେଇଛି। ଓକେ, ତ ଆମେ ଆରାମସେ ବାହାର କରିପାରିବା। ତ ଦେଖିଦିଅ, ଆମେ ଫାଷ୍ଟ କ'ଣ କହୁଛୁ? ତା ମାନେ ଆମକୁ ସେ କ'ଣ ଦେଇଛି ଫାଷ୍ଟ? ସେ ଆମକୁ କ'ଣ ଦେଇଛି? ସେ ଫାଷ୍ଟ ଆମକୁ କାହାର ଭ୍ୟାଲୁ ଦେଇଛି? ସେ ଆମକୁ A ର ଡିଟରମିନାଣ୍ଟ ଭ୍ୟାଲୁ ଦେଇଛି। ଓକେ, ତ ଆମେ କାହାର ଭ୍ୟାଲୁ ଫାଇଣ୍ଡ କରିବା? A into adjoint A ର ଭ୍ୟାଲୁ ବାହାର କରିବା। ଓକେ, ମାନେ ଇଏ ଯଦି କେତେ ହେଇଥିବ? 3 କ୍ରସ୍ 3 ହେଇଥିବ। ଓକେ, କେତେ ହେଇଥିବ? 3 କ୍ରସ୍ ଯଦି 3 ହେଲା, ତାହେଲେ ଆମେ କାହାର ଭ୍ୟାଲୁ ବାହାର କରିବା? ଆଡଜଏଣ୍ଟ କେତେ? A into adjoint A କାଢିବା। ଓକେ, ୟାର ସଲ୍ୟୁସନ କାଢିବା କେମିତି ହେବ ଦେଖିଦିଅ। ମୁଁ ଫାଷ୍ଟ ଦେଖୁଛି, A into କାହାର ଭ୍ୟାଲୁ କାଢିବି? ଆଡଜଏଣ୍ଟ A ର ଭ୍ୟାଲୁ କାଢିବି। ଓକେ, ଏମିତି ଯଦି ହେଲା, ମୁଁ ଫାଷ୍ଟ ମନେକର, ସପୋଜ ମନେକର ମୁଁ ଏଇଠି ଗୋଟେ A ର ଡିଟରମିନାଣ୍ଟ ଭ୍ୟାଲୁ କ'ଣ କଲି? ଡିଭାଇଡ କଲି। ଆଉ ମନେକର A ର ଡିଟରମିନାଣ୍ଟ ଭ୍ୟାଲୁ ମନେକର ମୁଁ ଗୁଣିଦେଲି, କିଛି ପ୍ରୋବ୍ଲେମ ଅଛି କି? ଇଏ କାଟି କାଟି କ'ଣ ହେଇଗଲା? ସେ ସେମ୍ ହିଁ ହେଇଗଲା। ତ ଦେଖିଦିଅ, ଏଇଠି କ'ଣ ରହିଲା? A ରହିଲା। ଓକେ, ଆଉ ଏଇଠି କେତେ ରହିଲା? ଆଡଜଏଣ୍ଟ A Bai କ'ଣ ତମର A ର ଡିଟରମିନାଣ୍ଟ। ତାପରେ ଏଇଠି କ'ଣ ରହିଲା? A ର ଡିଟରମିନାଣ୍ଟ। ଓକେ, ତାପରେ ତମେ ସମସ୍ତେ ଜାଣିଛ ଇଏ କାହାର ଭ୍ୟାଲୁ? ଇଏ ହେଲା A inverse ର ଭ୍ୟାଲୁ, କାରଣ ୟାର କ'ଣ ଥିଲା? A ର ଡିଟରମିନାଣ୍ଟ ଇନଟୁ କ'ଣ? ଆଡଜଏଣ୍ଟ A ଥିଲା। ଓକେ, ତା ମାନେ ମୁଁ ଏବେ ଆରାମସେ ୟା ଜାଗାରେ କେତେ ପକେଇବି? A into A inverse. Okay, inverse ୟାର ଭ୍ୟାଲୁ। ତ ଦେଖିଦିଅ, ଇନଟୁ କେତେ ତମର A ର ଡିଟରମିନାଣ୍ଟ। ତମେ ସମସ୍ତେ ଜାଣିଛ, ଦିଟା ମ୍ୟାଟ୍ରିକ୍ସ, ଓକେ, ତା ଇନଭର୍ସ ସହିତ ଯଦି ଗୋଟେ ମ୍ୟାଟ୍ରିକ୍ସ ଗୁଣିବା, ସେ ସବୁବେଳେ କେତେ ଆସିବ? ସେ ସବୁବେଳେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସିବ। ଓକେ, ତା ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସିବ ଇନଟୁ କେତେ? A ର ଡିଟରମିନାଣ୍ଟ। ଓକେ, କାରଣ ମୁଁ କ'ଣ ଜାଣିଛି? ଯେତେବେଳେ ମୁଁ A ସହିତ A inverse କୁ ଗୁଣିବି, ସବୁବେଳେ କି ଆସିବ? I ଆସିବ। ଓକେ, ତା ମାନେ ଦେଖିଦିଅ, I କେତେ ହେଇଥିବ? 3 କ୍ରସ୍ 3 ହେଇଥିବ। ତ ଦେଖିଦିଅ, ମନେକର ମୁଁ କ'ଣ କରିବି? I ଜାଗାରେ ପକେଇବି 1 0 0 0 1 0, ତାପରେ କେତେ? 0 0 1। ଯଦି କଲି, ଇନଟୁ କରିବି କେତେ? 2, କାରଣ A ର ଡିଟରମିନାଣ୍ଟ ଭ୍ୟାଲୁ କେତେ ଦେଇଛି ସେ? 2 ଦେଇଛି। ତ ଗୁଣି ଦେଲେ କେତେ ହେଇଯିବ? 0 ସହିତ ସମସ୍ତଙ୍କୁ ଗୁଣିବ କି ନାହିଁ? ମାନେ ଜଣଙ୍କ ସହିତ ଗୁଣିବ କି ନାଇଁ? ସମସ୍ତଙ୍କ ସହିତ ଗୁଣିବା। ତ ଦେଖିଦିଅ, ଏଇଠି ଗୁଣିଲେ କେତେ ହେଇଯିବ? 2 ହେଇଯିବ, 0 0, ତାପରେ 0 2 0, ତାପରେ 0 0 କେତେ? 2 ହେଇଯିବ। ଓକେ, ଯୋଉଟା କି ତମର ରିକ୍ୱାୟାର୍ଡ ଆନ୍ସର। ତା ମାନେ A into A adjoint ଏଇଟା କେତେ ଆସୁଛି ତମର? 2 0 0 0 2 0। ଓକେ, ତାପରେ 0 0 2। ଓକେ, ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଓକେ, ଏବେ ଆମେ ନୋଟ୍ କରିବା, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ନେବା ହେଲା ଆଜିର। ଓକେ, ତ ଚାଲ ସେଇଟା ଟିକେ ଦେଖିବା। ତ ଦେଖିଦିଅ, ତମର 23 କ୍ୱେଶ୍ଚିନ୍ କ'ଣ କହୁଛି ହେଲା। 23 ଦେଖିଦିଅ, ସେ କ'ଣ କହିଲା? If a equal ଦେଲା ହେଲା, a equal କେତେ ଦେଲା? 0 minus 10 alpha by 2 କହିଲା। ତାପରେ 10 alpha by 2 0 କହିଲା। ଓକେ, ତାପରେ show that a I plus a କହିଲା। ଓକେ, ତାପରେ I minus a ର ଇନଭର୍ସ କହିଲା, ଇକ୍ୱାଲ କେତେ କହିବା? Cos alpha sin alpha minus sin alpha ହେଲା, ତାପରେ sin alpha cos alpha। ଏଇଟା ଆମକୁ କ'ଣ କରିବାକୁ ପଡ଼ିବ? ଶୋ କରିବାକୁ ପଡ଼ିବ। ଓକେ, ଆମେ ଆରାମସେ ଶୋ କରିବା, କିଛି ବି ପ୍ରୋବ୍ଲେମ ନାହିଁ, ପୁରା ବିନ୍ଦାସରେ ଶୋ କରିବା। ଓକେ, ତ ଫାଷ୍ଟ ଆମେ କ'ଣ କରିବା କୁହ ତ? ୟାକୁ ମଲ୍ଟିପ୍ଲାଏ କରିଦେବା। ଓକେ, ୟାକୁ ଇଣ୍ଟୁ ଆକୁ କଲେ ଆରାମସେ ବାହାରିବ, କିଛି ବି ପ୍ରୋବ୍ଲେମ ନାହିଁ। ୟାକୁ ଇଣ୍ଟୁ ଆକୁ କରିଦେବା। ଓକେ, ତ ମୁଁ କ'ଣ କରିବି? ଫାଷ୍ଟ ମୁଁ ସଲ୍ୟୁସନ କରିବି ହେଲା। ସଲ୍ୟୁସନ ଯେତେବେଳେ ମୁଁ କରିବି, ୟାକୁ ମୁଁ କିଛି ଗୋଟେ ଭାବି ନେବି ହେଲା, କିଛି ଗୋଟେ। ଓକେ, ୟାକୁ ମୁଁ ମନେକର ଏକ୍ସ ଭାବିବି, ୟାକୁ କ'ଣ କରିବି? ୱାଇ ଭାବିବି। ଓକେ, ସେମିତି କରି କଲେ ଟିକେ ବେଟର ହବ। ଯଦି ଏମିତି କଲେ ଟିକେ ବଡ଼ ହେଇଯିବ, ମାନେ ଇଆଡ଼େ ସିଆଡ଼େ ମାଇଣ୍ଡ ପୁରା ଘାବରେଇ ଯିବ। ଓକେ, ତ ଆମେ କ'ଣ କରିବା? ୟାକୁ ଏକ୍ସ ନେବା, ୟାକୁ କ'ଣ କରିବା? ୱାଇ ନେଇକି କରିବା ହେଲା। ତ ଏଇଠି ତମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କେତେ ଦେଲା? 1 0 0 1 ବି ଦେଲା। ତ ମୁଁ ଫାଷ୍ଟ କ'ଣ କରିବି? ମନେକର ମୁଁ କହିଲି ଲେଟ୍ କ'ଣ କଲି ତମର I plus ଏ କୁ ମୁଁ କ'ଣ କଲି? ସପୋଜ ମନେକର ମୁଁ ଏକ୍ସ ନେଲି ହେଲା। ଏକ୍ସ ନେଲେ କ'ଣ ହେଇଯାଉଛି କୁହ ତ? ଏକ୍ସ ର ଭ୍ୟାଲୁ ବାହାର କରିବା। ଓକେ, ଏକ୍ସ ର ଭ୍ୟାଲୁ କେମିତି ବାହାର କରିବା? I plus କେତେ? ଏ। ଓକେ, ତା ମାନେ ଏଠି ଏକ୍ସ ର ଭ୍ୟାଲୁ ବାହାରିବ କେମିତି? ତମର ମିଶେଇ ଦେବ କେତେ? I ବୋଲେ କେତେ ତମର? 1 0 0 1। ୟା ସହିତ ମିଶେଇବା କାହାକୁ?
2 ଆସିବ। ଓକେ, ଆରାମସେ କଲ। ତ ଏବେ କ'ଣ କାଢିବ? ସି କେତେ କାଢିବ? 2 2 କାଢିବ। ସି 2 2 ରେ କିଏ ଅଛି? ଏ ମହାପୁରୁଷ ଅଛି। ତ ଏ 2 2 ହେଇକି କେତେ ହେଲା? 4 ହେଲା। ଯଦି ଉପରେ 4 ଲାଗିବ, ଇଏ ପ୍ଲସ୍ ରେ ଏକା ଆସିବ। ଦେଖିଦିଅ, ଏଇଟା କେତେ ହବ? 1 ହବ। ତ ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ତା ମାନେ ତମର ଯୋଉ କୋ ଫ୍ୟାକ୍ଟର ଆସିଲା, କୋ ଫ୍ୟାକ୍ଟର ୟାର 1, ୟାର 10 ଆଲଫା ବାଇ 2, ଏଟା କେତେ ଆସିଲା? ଆରାମସେ ହେଲା। ଏବେ ମୁଁ କ'ଣ କାଢିବି? କୋ ଫ୍ୟାକ୍ଟର ମାନଙ୍କର ମ୍ୟାଟ୍ରିକ୍ସ ତିଆରି କରିବି। ଓକେ, କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କୁହ, କେତେ କେତେ ହବ କୋ ଫ୍ୟାକ୍ଟର ମାନଙ୍କର ମ୍ୟାଟ୍ରିକ୍ସ? ଇଏ ହେଇଯିବ ତମର ଫାଷ୍ଟ କେତେ? 1 ହେଇଯିବ। ତାପରେ କେତେ ହେଇଯାଉଛି? 10 କେତେ ତମର ଆଲଫା ବାଇ କେତେ? 2। ତାପରେ ଦେଖିଦିଅ, ଇଏ ତମର ତଳକୁ ଆସିବ, କେତେ ହେଇଯିବ? ମାଇନସ୍ କେତେ ହବ? 10 ଆଲଫା ବାଇ କେତେ? 2। ତାପରେ ଦେଖିଦିଅ, ତମର ଏଠି କେତେ ରହିବ? 1 ରହିବ। ଓକେ, ଇଏ ତମର କ'ଣ ଆସିଲା? ଇଏ ତମର କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଆସିଲା। ହେଲେ ମତେ କ'ଣ ଦରକାର? ମତେ ଆଡଜଏଣ୍ଟ ଦରକାର। ଓକେ, ମୁଁ ଲେଖିପାରିବି ଏଠି ଆଡଜଏଣ୍ଟ ଏ, ଆଡଜଏଣ୍ଟ ଏ ନାହିଁ ହେଲା, ଏଠି କ'ଣ ଆସିବ? Y ଆସିବ, କାରଣ ଆମେ y ନେଇଛୁ। ତ ଏ କେମିତି ଆସିବ କୁହ ତ? ୟାର ଖାଲି ଟ୍ରାନ୍ସପୋଜ କାଢିଦେବା। ତ ୟାର ଉଲ୍ଟା କରିବ, 1 ବାଇ କେତେ? 10 ଆଲଫା ବାଇ କେତେ? 2। ଓକେ, ତାପରେ ଦେଖିଦିଅ, ଇଏ କ'ଣ ହେଇଯିବ? ଇଏ ସେକେଣ୍ଡ ଯିବ। ଓକେ, ଇଏ ଫାଷ୍ଟ ଯିବ କେତେ? ମାଇନସ୍ 10 ଆଲଫା ବାଇ କେତେ? 2। ତାପରେ ଇଏ କେତେ ଆସିବ? 1 ଆସିବ। ଓକେ, ଆରାମସେ କରିବ, ଏମିତିରେ ବି କିଛି ହାର୍ଡ ନାହିଁ ହେଲା। ରୋ କଲମ ଖାଲି ଟ୍ରାନ୍ସପୋଜ କରିବ ତ ସେଇଟା ହେଲା ତମର କ'ଣ? ଟ୍ରାନ୍ସପୋଜ। ତ ଦେଖିଦିଅ, ତମର ଆରାମସେ କିଏ ଆସିଲା? ଆଡଜଏଣ୍ଟ ଆସିଲା, ଆଡଜଏଣ୍ଟ ଆସିଲା। ଏବେ ମତେ କ'ଣ ଦରକାର? ମତେ y inverse ଦରକାର। ଓକେ, ମୁଁ କ'ଣ କରିବି? Y inverse କାଢିବି। ଓକେ, ଏଠି ଲେଖିଦେବ y inverse. Okay, y inverse କେମିତି କାଢିବା କୁହ ତ? କେମିତି କାଢିବ? 1 ବାଇ ଏତିକି। ଓକେ, ୟାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସୁଛି ତ ଦେଖିଦିଅ, 1 ବାଇ 1 ପ୍ଲସ୍ କେତେ ଆସୁଛି? 10 ସ୍କୋୟାର ଆଲଫା ବାଇ 2 ଆସୁଛି। ଦେଖିଦିଅ, ଏଇଟା y ର ଡିଟରମିନାଣ୍ଟ ହେଲା y ର। ଆରାମସେ ଏବେ କାହାକୁ ମଲ୍ଟିପ୍ଲାଏ କରିବା? ତମର ଆଡଜଏଣ୍ଟ y। Okay, ଆଡଜଏଣ୍ଟ y କେତେ ଆସୁଛି ତମର? ଆସୁଛି 1 ଆସୁଛି। ତାପରେ କେତେ? ମାଇନସ୍ 10 କେତେ ଆସୁଛି? ଆଲଫା ବାଇ କେତେ? 2। ତାପରେ କେତେ ଆସୁଛି ଦେଖିଦିଅ, ଇଏ ଆସୁଛି ତମର 10 ଆଲଫା ବାଇ 2। ତାପରେ ଇଏ କେତେ ଆସୁଛି? 1 ଆସିଛି। ଓକେ, ଆରାମସେ କରିବା ହେଲା। ୟା ସହିତ ତମର କ'ଣ ହେଲା? Y ର ଇନଭର୍ସ ବାହାରି ପାରିଲା। ଓକେ, y ର ଇନଭର୍ସ ବାହାରିଲେ ଆମେ କ'ଣ କାଢିବା ଏବେ କୁହ? କାରଣ ମତେ ୟାକୁ ଆଉ ୟାକୁ ଇଣ୍ଟୁ କରିବାର ଅଛି। ହେଲେ ମୁଁ ଆକୁ କ'ଣ ନେଇଛି? X ନେଇଛି। ଆଉ କ'ଣ ନେଇଛି? Y ନେଇଛି। ଓକେ, ତ ମୁଁ ଏବେ କ'ଣ କାଢିବାକୁ ପଡିବ? X into y inverse କାଢିବାକୁ ପଡିବ। ଓକେ, କାରଣ ଏଠି y ରହିଲା, y ର ଇନଭର୍ସ ଲାଗିବ। ଓକେ, ତ ଏବେ ଆମେ କ'ଣ କରିବା? X ସହିତ ମଲ୍ଟିପ୍ଲାଏ କରିବା କାହାକୁ? ତମର ୟାକୁ। ଓକେ, ତାମାନେ ତମର x କେତେ ଆସୁଛି ଦେଖିଦିଅ। X କେତେ ଆସୁଛି ଦେଖିଦିଅ ଏଇଟା। ଓକେ, କେତେ ଆସୁଛି ତମର? 1 ଆସୁଛି। ତାପରେ କେତେ? ମାଇନସ୍ କେତେ? 10 ଇନଭର୍ସ। ଓକେ, ଏଇଠି ଜାଗା ହବନି, ମୁଁ କ'ଣ କରିବି? ଏଇଠି ଲେଖିଦଉଛି ହେଲା। ଏଇଠି ଦେଖିଦିଅ, ତମର ଯୋଉଟା ତମର x, okay, x into y inverse କାଢିବା। ତ ଦେଖିଦିଅ, ଏଇଠି x କେତେ ଆସୁଛି ତମର? ଇଏ ଆସୁଛି 1। ତାପରେ କେତେ? ଇଏ ଆସୁଛି ମାଇନସ୍ 10 କେତେ? ଆଲଫା ବାଇ 2। ତାପରେ କେତେ ଆସୁଛି ଇଏ? ଇଏ ତମର 10 କେତେ? ଆଲଫା ବାଇ 2। ତାପରେ କେତେ? 1। ଓକେ, ୟା ସହିତ ଆମେ ମଲ୍ଟିପ୍ଲାଏ କରିବା କାହାକୁ? ତମର ଏଇଟାକୁ। ଓକେ, ତ ଲେଖିଦିଅ, ତମର ଇଏ ରହିଲା ତମର, ଭାବିନିଅ ଏଇଟାକୁ ମୁଁ ଫାଷ୍ଟ ଲେଖିଦେବି ହେଲା, 1, ତାପରେ ମାଇନସ୍ କେତେ? 10 ଆଲଫା ବାଇ 2 ରହିଲା। ଇଏ କେତେ ଅଛି? 10 ଆଲଫା ବାଇ କେତେ? 2। ଇଏ କେତେ ରହିଲା? 1 ରହିଲା। ଓକେ, ଆରାମସେ ହେଲା। ଏବେ ମୁଁ ୟା ସହିତ ମଲ୍ଟିପ୍ଲାଏ କରିବି ନା ଏଟାକୁ, ଏଇଟା ବି ଲେଖିଦେବ କେତେ? 1 ବାଇ 1 ପ୍ଲସ୍ କେତେ? 10 ସ୍କୋୟାର ଆଲଫା ବାଇ କେତେ? 2। ଓକେ, ଆରାମସେ କରିବ, 10 ସ୍କୋୟାର ଆଲଫା ବାଇ 2 କରିଛି ହେଲା ଏଟା। ତ ଦେଖିଦିଅ, ଏବେ ଆରାମସେ ଗୁଣି ପାରିବା, ଗୁଣି ଦେଲେ ହେଇଯିବ। ଓକେ, ଏଟା ଲିଭେଇ ଦେବା, ଟିକେ ଲିଭେଇ ଦେବା। ଓକେ, ଜାଗା ହଉନି, ସ୍ଥାନର ଅଭାବ, ସ୍ପେସ୍। ଦେଖିଦିଅ, ଏବେ ଖାଲି ଗୁଣି ଦେଲେ ହେଇଗଲା। ଗୁଣିବା ସମସ୍ତେ ଜାଣି ସାରିଛ, ସବୁ ରେଡି ହେଲା। ଓକେ, ସବୁ ରେଡି ହେଲା, ଏବେ ଖାଲି ଖାଇବାର ଅଛି, ଖାଇବ ସମସ୍ତେ। ଦେଖିଦିଅ, ମୁଁ କ'ଣ କରିବି? ଫାଷ୍ଟକୁ ଫାଷ୍ଟ ସହିତ ଗୁଣିବି। ଓକେ, ଏମିତି ଗୁଣିବା ନା, ଏମିତି ମନେ ଅଛି କି ନାହିଁ? ୟାକୁ ୟା ସହିତ ଗୁଣିଲେ କ'ଣ ହେଇଯାଉଛି ଦେଖିଦିଅ। 1 କୁ 1 ରେ ଗୁଣିଲେ କେତେ ହେବ ତମର? ଏଠି କାହାର ଆସେ? ଏକ୍ସ ୱାଇ ଇନଭର୍ସ ଆସିବ। ତ ଦେଖିଦିଅ, ୟାକୁ ୟା ସହିତ ଗୁଣିବ, କେତେ ଆସିବ? 1 ଆସିବ। ତାପରେ ଦେଖିଦିଅ, ଇଏ କେତେ? ମାଇନସ୍, ଇଏ ବି ପ୍ଲସ୍, ତ ଇଏ ମାଇନସ୍ ହେଇଯିବ, 10 ସ୍କୋୟାର ଆଲଫା ବାଇ 2 ହବ, କାରଣ ଇଏ ବି 10 ଆଲଫା ବାଇ 2, ଇଏ 10 ଆଲଫା ବାଇ 2, ଗୁଣିଲେ କେତେ ହେବ? 10 ସ୍କୋୟାର ହେଇଯିବ। ଓକେ, ତାପରେ ୟାର କାମ ସରିଲା, ୟାକୁ ଯିବି। 1 କୁ ୟା ସାଙ୍ଗରେ ଗୁଣିଲେ କେତେ ଇଏ ହେଇଗଲା? ମାଇନସ୍ କେତେ? 10 କେତେ ହେଇଯାଉଛି ତମର ଆଲଫା ବାଇ 2। ଓକେ, ତାପରେ ଦେଖିଦିଅ, ୟାକୁ ୟାକୁ ଗୁଣିଲେ ବି ଇଏ କ'ଣ ହେଇଯାଉଛି? ମାଇନସ୍ କେତେ?
tan କେତେ? ଆଲଫା ବାଇ 2। ତାପରେ ଦେଖିଦିଅ, ୟାକୁ ୟା ସାଙ୍ଗରେ ଗୁଣିଲେ କେତେ ହେଇଯାଉଛି ତମର? ଇଏ ହେଇଯାଉଛି କେତେ? ଏଇଟା ଦେଖିଦିଅ, କେତେ ହେଇଯାଉ ତମର? ଇଏ ହେଇଯିବ କେତେ? Tan alpha by 2। ତାପରେ 1 କୁ ୟା ସାଙ୍ଗରେ ଗୁଣିଲେ କ'ଣ ହେଇଯାଉଛି? ଇଏ ବି tan କେତେ? ଆଲଫା ବାଇ କେତେ? 2। ତାପରେ ଦେଖିଦିଅ, ୟାକୁ ୟା ସହିତ ଗୁଣିଲେ କ'ଣ ହେଇଯାଉଛି ଦେଖିଦିଅ। ଏଟାକୁ ଏଇଟା ଗୁଣିବ, ଓକେ। ଇଏ କେତେ ହେଇଯିବ ତମର? ଇଏ ହେଇଯିବ କେତେ? ମାଇନସ୍ ଟେନ୍ କେତେ ତମର କ'ଣ ଅଛି ଯେ ୟାକୁ ୟା କେତେ ଆସିବ? ଟେନ୍ ଇଏ ଆସିବ ତମର ଟେନ୍ ସ୍କୋୟାର ଆଲଫା ବାଇ କେତେ? 2, ଓକେ। ତାପରେ ଦେଖିଦିଅ, ୟାକୁ ଯଦି ୟା ସହିତ ଗୁଣିବ କେତେ ଆସିବ ତମର? ଇଏ ଆସିବ ପ୍ଲସ୍ କେତେ ଆସିବ? ଏଇଟା ଗୁଣିବ ହେଲା, କେତେ ଆସିବ? 1 ଆସିବ, ଓକେ। ଆରାମସେ ହେଲା, ଏତିକି ହେଲା। ତାପରେ ସେଇଟାକୁ ସାଇଡ୍ ରଖିଦିଅ। ସାଇଡ୍ କେତେ ଅଛି ତମର? 1 ବାଇ କେତେ? 1 plus tan square alpha by 2 ready ହେଲା, ଓକେ। ତ ଦେଖିଦିଅ, ଇଏ ତମର କ'ଣ, ଏଇଟା ତମର କ'ଣ ହେଇଯାଉଛି? ମାଇନସ୍ ମାଇନସ୍ 2 ହେଇଯିବ। ଦେଖିଦିଅ, ଇଏ ତମର କେତେ ହେଲା? 1 minus tan square alpha, alpha ହେଲା, ଆଲଫା ବାଇ କେତେ? 2। ତାପରେ ଏଇଟା କେତେ? ମାଇନସ୍ ମାଇନସ୍ ହେଇକି minus 2 tan alpha by 2 ହେଲା। ତାପରେ ଦେଖିଦିଅ, ଇଏ ତମର କ'ଣ ହେଇଯାଉଛି? ଇଏ ତମର କ'ଣ ହବ? 2 2 କେତେ ଆସିବ? ଟେନ୍ ଆଲଫା ବାଇ 2 ହବ। ତାପରେ ଏଇଟା କଲେ କେତେ ଆସିବ? 1 ମାଇନସ୍ କେତେ? Tan square alpha by 2, okay. ୟା ସହିତ ଏବେ କ'ଣ କରିବା? ଏବେ 1 by 1 plus tan square alpha by 2, okay. ଏବେ ଖାଲି ଭିତରେ ଖାଲି ଗୁଣିଦେବା ସମସ୍ତଙ୍କ ସହିତ। ଦେଖିଦିଅ, ଇଏ କେତେ ଆସିଲା? 1 minus tan square alpha by 2 divided by, ଇଏ ତଳେ ଗୁଣିବ, 1 ପ୍ଲସ୍ କେତେ ହବ? Tan square alpha by 2। ତାପରେ ଦେଖିଦେବ, ୟାକୁ ଡିଭାଇଡ କରିବ କେମିତି? ତମର minus 2 tan alpha by 2, ତଳେ ଡିଭାଇଡ ହବ କେତେ ତମର? 1 plus tan square alpha by 2। ତାପରେ ଏଇଠି ବି ଡିଭାଇଡ କରିବ, କେତେ ଆସିବ? 2 tan alpha by 2 divide ହବ କେତେ? 1 plus tan square alpha by 2, okay. ଏଇଠି ବି ଡିଭାଇଡ ହବ, କେତେ ଅଛି? 1 minus tan square alpha by 2, ତଳେ ହବ କେତେ? 1 ପ୍ଲସ୍ ଟେନ୍ କେତେ? Square alpha by 2, okay. ପୁରା ରେଡି ହେଲା। ଏବେ ତମକୁ ଖାଲି ଗୋଟେ ଜିନିଷ ମନେ ରଖିବାକୁ ପଡିବ। କୋଉ ଜିନିଷ? ତମେ ସେଇଟା ମେ ବି ଜାଣିଛ କି ନାଇଁ ମୁଁ କହିପାରିବିନି, କିନ୍ତୁ ଯଦି ଜାଣିନ ସେଟା ତମେ ଏବେ ମନେ ରଖିଦିଅ, ଓକେ। କାରଣ ସେଇଟା ବହୁତ ଦରକାର। କ'ଣ ତମର sin 2 theta, okay. May ବି ମୁଁ କହିଛି, ଇଏ କ'ଣ ହେଇଯାଉଛି ତମର? 2 tan theta by କେତେ? 1 plus tan square theta, okay. Suppose ମନେକର ଏଇ 2 ଟାକୁ ଗାୟବ କଲେ ତମେ କ'ଣ କରିବ ଏଇଠି? ସେ ମନେକର ଏଇ 2 ଯୋଉ ଅଛି, ଏଇଟାକୁ 2 ମନେକର ଏଇଠି ତଳେ ଭାବି ନେବ। ଯେତେବେଳେ ମୁଁ sin theta କାଢିବି, ସେତେବେଳେ କ'ଣ ହବ? 2 tan theta by କେତେ? 2 ହବ। ତଳେ କ'ଣ ହବ? 1 plus tan square theta by କେତେ ହବ? 2 ହବ। କାରଣ ଯେତେବେଳେ ଏଠି 2 ରହିବ, ସେତେବେଳେ ଖାଲି ଥିଟା ରହିବ। ଯେତେବେଳେ ସିଙ୍ଗଲ ଖାଲି ଥିଟା ରହିବ, ସେତେବେଳେ ଏଠି କ'ଣ ବାଇ ଗୋଟେ 2 ହବ, ଓକେ। ଏଇଟା ତମକୁ ମନେ ରଖିବାକୁ ପଡିବ। ସେଇ ତମର କ'ଣ ହଉଛି? Cos 2 theta, okay. Cos 2 theta ର କ'ଣ ଆସୁଛି ତମର? 1 minus tan square theta by କ'ଣ? 1 plus tan square theta, okay. Suppose ମନେକର ଏଇଠି ହାଫ ଫର୍ମୁଲା ପକେଇବ, ସେଇଟାକୁ ହାଫ ଫର୍ମୁଲା କୁହାହଉଛି, ହେଲା। ଯଦି ଏଇଠି ମୁଁ ମନେକର 2 ରଖିବିନି, ଏଇଠି 2 ଅଛି କି ନାହିଁ, ସେଟା ମନେକର 2 କାଟିଦେବି, ତ କ'ଣ ହେଇଯିବ ତମର? Cos ଖାଲି ଥିଟା ହବ କହିଲେ କ'ଣ ହେଇଯିବ? ଏଇଠି ଥିଟା ବାଇ 2 ହବ। 1 ମାଇନସ୍ କେତେ? Tan square theta by କେତେ? 2। ତାପରେ 1 ପ୍ଲସ୍ କ'ଣ? Tan square theta by କେତେ? 2, ଓକେ। ଏଇଟା ଯଦି କଲ କହିଲେ ଇଏ ହେଇଗଲା, ଓକେ। ଦେଖିଦିଅ, ଏବେ ତମର 1 minus tan square alpha by 2 ଅଛି। କ'ଣ ଅଛି? 1 minus tan square alpha by 2। ଖାଲି ଥିଟା ବଦଳରେ କ'ଣ ଅଛି ଏଠି? ଆଲଫା ଅଛି। ତ ଇଏ ଦେଖିଦିଅ, ଏଟାକୁ ଏଇଟା ସେମ୍ ହଉଛି, ତା ମାନେ କ'ଣ ହବ? Cos କେତେ ହେଇଯିବ ତମର? Cos କେତେ ହେଇଯିବ? ଏଇଠି ତମର କ'ଣ ଅଛି? ଆଲଫା ଅଛି, ତ ଏଇଠି cos ଆଲଫା ହେଇଗଲା, ଓକେ। ତାପରେ ଦେଖିଦିଅ, ଏଇଠି ତମର ଏତିକି ମାଇନସ୍ କୁ ଗୋଟେ ଛାଡ଼ି ଦିଅ। ମାଇନସ୍ କୁ ଛାଡ଼ିଲେ କ'ଣ ହେଇଯାଉଛି? ଏଇ ଫର୍ମୁଲା ପଡି ଯାଉଛି, ଓକେ। ତ ଇଏ ମାଇନସ୍ ତ ମାଇନସ୍ ରହିଲା, ୟା ବଦଳରେ କ'ଣ ପଡିବ? Sin alpha, okay. ତାପରେ ଦେଖିଦିଅ, ଇଏ କ'ଣ ପଡିଲା? Sin alpha. ତାପରେ ଇଏ କାହାର ପଡିଲା? ଇଏ ହେଲା sin, ସରି, sin ନାହିଁ, କ'ଣ ଇଏ କାହାର ଫର୍ମୁଲା କି? Cos alpha, okay. Cos କେତେ? ଆଲଫା, ଓକେ। ୟା ସହିତ ତମର ଆରାମ ସେ ପ୍ରୁଫ ହେଲା ତମର କେତେ ବିନ୍ଦାସରେ, ଓକେ। ୟାକୁ ଲେଖିଦେବ ପ୍ରୁଫ୍ଡ। ମେ ବି ଟିକେ ଲମ୍ବା ହେଇପାରେ, ଓକେ। ମାନେ ଏଇଟା ବେଶୀ ଲମ୍ବା ଲାଗୁଛି କି? ଧୀରେ କରିବ, ସୁନା ପିଲା ପରି କରିବ, ହେଇଯିବ, ହେଲା। ଯେହେତୁ ମୁଁ ଧୀରେ କରୁଛି ନା, ତେଣୁକରି ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ଓକେ। ଧୀରେ କରିବି, କିନ୍ତୁ ସମସ୍ତେ ବୁଝନ୍ତୁ।
ଏଇଟା ମୋର ଇଚ୍ଛା। ଓକେ, ତ ତମେ ଟିକେ ଧୀରେ କରିବ। ଆଉ ଏଇ ଯୋଉ ଫର୍ମୁଲା ଅଛି, ଏଇ ଫର୍ମୁଲାକୁ ତମେ ଭୁଲାଭୁଲି କରିବ ନାହିଁ, କାରଣ ଏଇ ମାନେ ତମକୁ ବାର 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 ଆସିବେ ଆଉ ବାର ବାର ଟର୍ଚର କରିବେ। ଓକେ, ତେଣୁକରି ଫାଷ୍ଟ ମନେ ରଖିଦିଅ। ଓକେ, ଆଜି ପାଇଁ ଆମେ କ'ଣ କରିବା? ଏତିକି ଷ୍ଟଡି କରିବା। ନେକ୍ସଟ ଟାଇମ୍ ଆମେ କ'ଣ କରିବା? ତମର ଯୋଉ 20 କେତେ 3 ଠାରୁ ମାନେ ଯୋଉ 24 ଅଛି, ସେଇଠି ଆମେ କ'ଣ କରିବା? ଷ୍ଟାର୍ଟ କରିବା। ଓକେ, ଆଉ ମୁଁ ଯୋଉ ଫାଷ୍ଟ କ୍ୱେଶ୍ଚନ୍ କହିଲି, ସେଇଟା ସମସ୍ତେ କରିଦେବ। ଓକେ, ସମସ୍ତଙ୍କୁ thank you.